ପିଲାମାନେ, ଆମେ ଆଜି ପଢ଼ିବା ବାକ୍ୟ ବିଚାର। ତ ବାକ୍ୟ କ'ଣ? ପ୍ରଥମ କଥା ହେଉଛି, ଯେତେବେଳେ ଆମେ ପଢ଼ିବା ବାକ୍ୟ ବିଚାର, ତା ପୂର୍ବରୁ ଆମେ ଜାଣିଦେବା ଯେ ବାକ୍ୟ କ'ଣ ଆଉ ସେ କ'ଣ କହୁଛି, ତାକୁ କେମିତି କ'ଣ ବିଚାର କରିବା। ତା ମାନେ ଆମେ ବାକ୍ୟକୁ ଆଗ ଦେଖିବା ଯେ କେତେ ପ୍ରକାର ବାକ୍ୟ, କ'ଣ କ'ଣ ବାକ୍ୟ, ବାକ୍ୟ କେମିତି କୁହାଯାଏ ଆଉ ବାକ୍ୟ କହିବାର ଶୈଳୀ କେମିତି, ଏଗୁଡ଼ା ସବୁ, ଆଉ ପ୍ରକାର, ବାକ୍ୟର ସବୁ ପ୍ରକାର କ'ଣ କ'ଣ। ତ ତା ପୂର୍ବରୁ ଆମେ କିଛି ଜିନିଷ ଜାଣିଦେବା। ଆମର ପଦ କେତୋଟି? ପଦ ପାଞ୍ଚଟି। କାହିଁକି? ଆମ ଓଡ଼ିଆ ଭାଷାରେ, ଆମ ବ୍ୟାକରଣରେ ଯେଉଁମାନେ ଏଇ ବ୍ୟାକରଣକୁ ବହୁତ ସାହିତ୍ୟିକମାନେ ଯେଉଁମାନେ ନିଜେ ଭାବିଛନ୍ତି, ନିଜେ ମାନେ ୟା ଉପରେ ବହୁତ ଗବେଷଣା କରିଛନ୍ତି ସାହିତ୍ୟ ଉପରେ, ତ ସେଇମାନେ କୁହନ୍ତି ଯେ ଆମର ପଦ କେତୋଟି? ପାଞ୍ଚଟି। କ'ଣ କ'ଣ ପଦ? ଗୋଟେ ହେଉଛି ବିଶେଷ୍ୟ, ଯିଏ କାମ କରେ, କର୍ତ୍ତା ଯିଏ, ବିଶେଷ୍ୟ। ତାପରେ ବିଶେଷ୍ୟକୁ ଅଲଗା ନାଁରେ ଗୋଟେ କହିଲେ ତାକୁ କହନ୍ତି ସର୍ବନାମ। ଯେମିତିକି ହରି ଯାଏ କୁ ଆମେ ଏମିତି କୁହନ୍ତି ସେ ଯାଏ। ତ ହରି ହେଉଛି ବିଶେଷ୍ୟ, ସେ ହେଉଛି ସର୍ବନାମ। ତ ବିଶେଷ୍ୟ, ସର୍ବନାମ। କ୍ରିୟା। କ୍ରିୟା କ'ଣ? ସେ ଯାହା କରେ। ଯେମିତିକି ହରି ଯାଏ, ତ ଯିବାଟା ହେଉଛି ଗୋଟେ କାମ, ସେ ଯେଉଁ କର୍ମ କରେ ତାକୁ କ'ଣ କୁହନ୍ତି? କ୍ରିୟା। ତ ହରି ଯାଏ, ଆମେ ସେ ଯାଏ, ଏଥିରୁ ଆମେ କ'ଣ ତିନିଟା ପଦ ପାଇଲେ? ବିଶେଷ୍ୟ, ସର୍ବନାମ, କ୍ରିୟା। ଆଉ ଗୋଟେ କ'ଣ? ବିଶେଷଣ। ତ ବିଶେଷଣ କ'ଣ? ବିଶେଷଣ ହେଉଛି ବିଶେଷ୍ୟର ଗୁଣ। ତ ମୁଁ କ'ଣ କହିଲି? ବିଶେଷଣ କ'ଣ? ବିଶେଷ୍ୟ ଯିଏ ହରି, ତାର ଗୁଣ। ମୁଁ ଧର ଏମିତି କହିଥାନ୍ତି, ହରି ଗୋଟିଏ ଭଲ ପିଲା, ସେ ଭଲ ପଢ଼େ। ତ ହରି ହେଉଛି ଗୋଟେ ଭଲ ପିଲା, ହରିର ରଙ୍ଗ କଳା, ହରିର ରଙ୍ଗ କଳା। କାହିଁକି ଆମେ ତାକୁ କହିଲେ ହରି? ଆଉ ଏଠି ଗୋଟେ ହରିର ଲିଙ୍ଗ, ପ୍ରଥମ କଥା ହେଉଛି ତାର ଲିଙ୍ଗ, ତାର ଗୁଣ, ତାର ରଙ୍ଗ, ଏଗୁଡ଼ାକୁ ସବୁ କ'ଣ କୁହାଯାଏ? କାହା ଭିତରେ ଯାଏ? ଆମର ବିଶେଷଣ ଭିତରେ ଯାଏ। ଯାହାକୁ କ'ଣ କୁହନ୍ତି? ବିଶେଷ୍ୟର ଗୁଣ। ତାପରେ ଆମେ କ'ଣ ପଢ଼ିବା? ତାପରେ ପଞ୍ଚମ ପଦ। ତ ଚାରିଟା ପଦ ମନେ ରହିଲା। ପ୍ରଥମ ପଦ କ'ଣ? ବିଶେଷ୍ୟ, ତାପରେ ସର୍ବନାମ, ତାପରେ କ୍ରିୟା, ତାପରେ ବିଶେଷଣ, ତାପରେ ଅବ୍ୟୟ। ତ ଅବ୍ୟୟ କ'ଣ? ସଂଖ୍ୟାକୁ ଯୋଡ଼ିବା, ଭାଙ୍ଗିବା, କାଟିବା, ଏଗୁଡ଼ାକ ସବୁ କୁହନ୍ତି ଅବ୍ୟୟ। ମାନେ ଆଉ ଗୋଟେ କ'ଣ ହେଲା? ଯେଉଁ ପଦର କୌଣସି କାଳ, ବିଭକ୍ତି ଏଗୁଡ଼ା କିଛି ନାହିଁ ତାର, କି ସେ କେବେ ପରିବର୍ତ୍ତିତ ହୁଏନି, ତାକୁ କ'ଣ କୁହାଯାଏ? ଅପରିବର୍ତ୍ତନଶୀଳ। କିଏ? ଅବ୍ୟୟ ପଦ। ଯେମିତିକି ରାମ ଓ ସୀତା, ଓ ହେଉଛି ଅବ୍ୟୟ। ବାବାଙ୍କ ସହ ମୁଁ ବଜାର ଯିବି, ଏବଂ ବାବାଙ୍କ ସହ, ସହ ହେଉଛି ତ ହନୁମାନଙ୍କ ବିନା ରାମ ରାବଣଠୁ ଜିତିବା କଷ୍ଟକର ହୋଇଥାନ୍ତା। ତ ମୁଁ କ'ଣ କହିଲି? ହନୁମାନଙ୍କ ବିନା ରାମଙ୍କୁ ରାବଣକୁ ଜିତିବାକୁ ବା ରାବଣକୁ ହରେଇବାକୁ କଷ୍ଟକର। ତ ବିନା ହେଉଛି ଏଇଠି ଗୋଟେ କ'ଣ? ଅବ୍ୟୟ ପଦ। ତ ଏଇସବୁ ଜିନିଷକୁ ଆମେ କ'ଣ କୁହନ୍ତି? ପଦ କୁହନ୍ତି। ତ ପଦ କ'ଣ କ'ଣ ମନେ ରଖିଲେ ଆମେ? ପ୍ରଥମେ ହେଉଛି ବିଶେଷ୍ୟ, ତାପରେ ସର୍ବନାମ, ତାପରେ କ୍ରିୟା, ତାପରେ ବିଶେଷଣ, ତାପରେ ଅବ୍ୟୟ। ତ ସେ ପାଞ୍ଚଟା ଗଲା। ଏବେ ଆମେ ଜାଣିବା ଯେ ଏତକ ସବୁକୁ ଜିନିଷକୁ ନେଇକି ଆମେ କଲେ। ଧର ମୁଁ ତମକୁ ଏମିତି କହିଥାନ୍ତି ଗୋଟେ ଜାଗାରେ କି ଯାଏ ରାମ, ବୁଝିପାରୁଛ ନା? ଧର କିଏ ଭୁଲରେ ଶୁଣିଦେବ, ତାକୁ ଲାଗିବ ଯେ ଜୟ ରାମ। ନା, ମୁଁ ଜୟ ରାମ କହୁନି। ତ ମୁଁ ଏମିତି କହିଥାନ୍ତି ଗଲା ରାମ, ତ ବୁଝିପାରୁନି କ'ଣ ଗଲା ରାମ, ରାମ ଗଲା, ତା ମାନେ କ'ଣ? ପଦ ଠିକ୍ ଜାଗାରେ ବସିଲେ ଯାଇକି ଆମେ ବୁଝିପାରୁଛେ, ନହେଲେ ଆମେ ବୁଝିପାରୁନେ। ତାପରେ ଧର ମୁଁ ଏମିତି କହିଥାନ୍ତି, ରାମ ଗଲା ଓ କ'ଣ, ରାମ ଗଲା ଓ, ତାପରେ ଆମେ ଆଉ ଗୋଟେ ବାକ୍ୟ ଖୋଜୁଛେ କି ଆଉ ଗୋଟେ ବାକ୍ୟ ଆସିଯାଉ, ତାହେଲେ ଯାଇକି ଆମେ ପୁରା ବାକ୍ୟର ଅର୍ଥ ବୁଝିପାରିବା। ତ ଏଠି ଆମେ ପୁରା ବାକ୍ୟ ଅର୍ଥ ବୁଝିପାରୁନେ। ଯେଉଁଠି ଯେଉଁଠି ସବୁ ବାକ୍ୟର ଅର୍ଥ ଆମେ ବୁଝିପାରିବାନି, ସେଇଗୁଡ଼ାକ ବାକ୍ୟ କୁହନ୍ତିନି। ଆଉ ଗୋଟେ କଥା, ଯେଉଁଠି ଯେଉଁଠି ଆମ ମାନେ ବାକ୍ୟ ଉପରେ ଆମର ସନ୍ଦେହ ସୃଷ୍ଟି ହେବ, ସେ ବାକ୍ୟ ସବୁ ସଠିକ୍ ବାକ୍ୟ ନୁହଁ। ଆଉ ଗୋଟେ କଥା, ଆମେ ଜାଣିନେ ଗୋଟେ ଜିନିଷ, ସେଇଟା ଅଲଗା ଜିନିଷ। କିନ୍ତୁ ଆମେ ଜାଣିଥିବା ଜିନିଷରେ, ଧର ଆମେ ଜାଣିନେ କ'ଣ ହେଇଛି, ତ ସେଠି ଜଣେ ବାକ୍ୟ କହୁଛି, ତ ତାକୁ ଆମେ କହିବାନି ଯେ ନାଇଁ ଏଇଟା ବାକ୍ୟ ନୁହଁ, ସେମିତି ନୁହଁ। ତ ଆମେ ଯେଉଁଟା ଜାଣିଛେ, ଯେଉଁଟା ଆମ ଜ୍ଞାନ ଭିତରେ ଅଛି, ତ ଆମେ ତାକୁ ସେ ଜିନିଷକୁ ଯିଏ ଆମକୁ ଗୋଟେ କହିବ, ତ ଯଦି ଆମେ ତାର ଅର୍ଥ ବୁଝିପାରିବାନି କି ସେ ଯଦି ଆମେ ତା ଉପରେ ଗୋଟେ ପ୍ରଶ୍ନ ସୂଚକ ଲଗେଇବା, ତାହେଲେ ସେଇଟା ଗୋଟେ ବାକ୍ୟ ହେବନି। ଧର ମୁଁ ଏମିତି କହିବି, କାଉ ପାଣିରେ ପହଁରୁଛି। କାଉ କେମିତି ପାଣିରେ ପହଁରିବ? ମାଛ ଆକାଶରେ ଉଡ଼ୁଛି। ତ ଏଇ ଜିନିଷଟା କ'ଣ? ତ ଏଇ ଜିନିଷଟା ହେଉଛି ସେ ସମର୍ଥ ନୁହଁ ସେ କାମ କରିବାରେ। ତ କାଉ ପାଣିରେ ପହଁରିବା କି ମାଛ ଆକାଶରେ ଉଡ଼ିବାରେ ସେମାନେ ଦୁଇ ଜଣ ସମର୍ଥ ନୁହଁ। ତ ଯଦି ସେ ଦୁଇ ଜଣ ସମର୍ଥ ହିଁ ନୁହଁ, ତାହେଲେ ଆମେ ତାକୁ ବାକ୍ୟ କେମିତି କହିବା? ତ ତିନିଟା ଜିନିଷ ବୁଝିଲ। ଗୋଟେ ହେଉଛି କ'ଣ, ବାକ୍ୟ କହିବାକୁ ହେଲେ ଗୋଟେ ଜିନିଷକୁ ପଦକୁ ଆଗ ପଦକୁ ଠିକ୍ ସ୍ଥାନରେ ରଖ। ବାକ୍ୟର ଯୋଗ୍ୟତା ଆଗ। ପ୍ରଥମଟା କ'ଣ? ସେ ବିଶେଷ୍ୟର, ଯିଏ ବିଶେଷ ସେଇଠି ଅଛି, ଯେମିତିକି ମାଛ କି କାଉ ଥିଲା, ତ ମୁଁ କ'ଣ କହିଲି? ସେ ବିଶେଷ୍ୟର ଯୋଗ୍ୟତା ଆଗ ଦେଖ, ସେ କ'ଣ କରିପାରିବ। ତୃତୀୟ, ବାକ୍ୟ ସମ୍ପୂର୍ଣ୍ଣ ହେବା ଦରକାର, ନା କି ଭାଙ୍ଗିକି ରହିଯିବା ଦରକାର। ବାକ୍ୟର ଯେତେବେଳେ ସମ୍ପୂର୍ଣ୍ଣ ଅର୍ଥ ପାଇବା, ଆମେ ସେତେବେଳେ ତାକୁ କହିବା ବାକ୍ୟ। ତ ତିନିଟା ଜିନିଷ, ସେଇଥିପାଇଁ ବାକ୍ୟକୁ ଆମେ ତିନିଟା ଜିନିଷରେ, ତିନିଟା ଜିନିଷ ଯଦି ବାକ୍ୟରେ ଥିବ, ତାହେଲେ ଆମେ ତାକୁ କହିବା ଯେ ସଠିକ୍ ବାକ୍ୟ। ତ ଏଠି ସେୟା ଲେଖା ହେଇଛି। ଦେଖ, ଅରୁଣ କାଲି ବାକ୍ୟ ସମ୍ପୂର୍ଣ୍ଣ ହେଇନି। ଗଛରେ ଚଢ଼ି ଆମ୍ବ ତୋଳିଥିଲା, ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ବାକ୍ୟ ନୁହଁ। ତ ସେଥିପାଇଁ ଏଗୁଡ଼ା ବି ମଧ୍ୟ ବାକ୍ୟ ନୁହଁ। ତ ତାପରେ ଦେଖ, ଏକ ଦେଖ, ମୁଁ ଏବେ କହୁଥିଲି ଯୋଗ୍ୟତା। ବାକ୍ୟରେ ପ୍ରଥମ କ'ଣ ଦରକାର? ଯୋଗ୍ୟତା ଦରକାର। ଯଦି ବାକ୍ୟ ନିଜେ ଯୋଗ୍ୟ ହିଁ ନୁହଁ ବା ବିଶେଷ୍ୟ ନିଜେ ଯୋଗ୍ୟ ହିଁ ନୁହଁ ସେଇ କର୍ମ କରିବାକୁ, ତାହେଲେ ଆମେ ତାକୁ ବାକ୍ୟ କହିବା କେମିତି? ଦେଖ, ଯେମିତିକି ବାଳକଟି ଉଡ଼ୁଛି, ଛେଳି ଗୀତ ଗାଉଛି, ଗଛଟି ପାଣିରେ ଜଳିଗଲା। ତ ପାଣି ଜଳେଇବାରେ ସମର୍ଥ କି? ନା। ଛେଳି ଗୀତ ଗାଇବାରେ ସମର୍ଥ କି? ନା। ବାଳକ ଉଡ଼ିବାରେ ସମ୍ଭବ କି? ନା। ତ ଏଇ ତିନିଟା ଜିନିଷ ଦେଖ, ଏଇଠି ତିନିଟା ଜିନିଷ ଆମେ ଯେଉଁ ଦେଖିଲେ, ତ ସେଥିରେ କ'ଣ ପାଇଲେ ନା, ଯେଉଁ ବିଶେଷ୍ୟ ଅଛନ୍ତି ବା ଯେଉଁମାନେ ଏଥିରେ ସବୁ କାମ କରୁଛନ୍ତି, ସେମାନେ ସେଇ କର୍ମ କରିବାରେ ସମର୍ଥ ନୁହଁ। ସେଇଥିପାଇଁ ପ୍ରଥମ କଥା ହେଉଛି ଗୋଟେ, ଏଇଟା କ'ଣ କହୁଛି? ଗୋଟେ ଶୁଦ୍ଧ ବାକ୍ୟ। ସେଇଟା ହେଉଛି ତାକୁ ଶୁଦ୍ଧ ବାକ୍ୟ ଆମେ କହିବା। ତ ଗୋଟେ ଶୁଦ୍ଧ ବାକ୍ୟରେ ଯୋଗ୍ୟତା ରହିବା ଦରକାର, ଆସକ୍ତି ରହିବା ଦରକାର, ଆଉ ଗୋଟେ ହେଉଛି ଆକାଂକ୍ଷା ରହିବା ଦରକାର। ତ ଯୋଗ୍ୟତା କ'ଣ? ତ ଯୋଗ୍ୟତା ହେଉଛି ସେଇ ବିଶେଷ୍ୟ ବା ସେଇ ପଦ ବା ସେଇ ଲୋକ ବା ସେଇ ବସ୍ତୁ, ଯାହା ବି ଆମେ ଯାହାକୁ କହୁଛେ, ସେ ସେଇ ଜିନିଷ ବା ସେଇ କର୍ମ କରିପାରୁଥିବା ଦରକାର। ତାହେଲେ ତାକୁ ଆମେ କ'ଣ କହିବା? ଯୋଗ୍ୟତା କହିବା। ତାହେଲେ ତାର ଯୋଗ୍ୟତା ଅଛି। ଦ୍ୱିତୀୟ ଜିନିଷ, ଯଦି ସେ ଲୋକଟି ସେ କାର୍ଯ୍ୟ କରିବାରେ ସମର୍ଥ, କିନ୍ତୁ ତା ସହିତ ଅଲଗା ଗୋଟେ ବାକ୍ୟ ଅଛି ଯେଉଁଟାକୁ ଆମେ ଏପର୍ଯ୍ୟନ୍ତ ବୁଝିନେ, ଯେ ପୁରା ସମ୍ପୂର୍ଣ୍ଣ ବାକ୍ୟ ବୁଝିନେ। ଯେମିତିକି ଧର ବାଳକଟି ଲେଖୁ ଲେଖୁ, ବାଳକ ଲେଖିପାରିବ, ତା ଯୋଗ୍ୟତା ଅଛି, କରେକ୍ଟ। ତ ବାଳକଟି ଲେଖୁ ଲେଖୁ ଡ୍ୟାସ୍, ଜାଣିନି ମୁଁ କ'ଣ ହବ। ତ ବାଳକଟି ଲେଖୁ ଲେଖୁ ତାର ପେନସିଲ୍ ଭାଙ୍ଗିଗଲା। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ବାଳକଟିକୁ ଆଉ ଗୋଟେ ପେନସିଲ୍ ଦିଅ, ନହେଲେ ତାକୁ ଗୋଟେ କଟର ଦିଅ ଯେଉଁଥିରେ ସେ କାଟିବ, ପେନସିଲ୍ କାଟିକି ସେ ଆଉଥରେ ତାର ଲେଖା ଆରମ୍ଭ କରିବ। ଠିକ୍ ନା ନାହିଁ? ବା ଯେଉଁଠି ଛାଡ଼ିଥିଲା ସେ ସେଇଠୁ ଲେଖିବ। ତ କ'ଣ ହେଲା, ବୁଝିହେଲା ଯେ ବିଶେଷ୍ୟର ଯୋଗ୍ୟତା ଥିଲେ ମଧ୍ୟ ଯଦି ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ, ତାହେଲେ ମଧ୍ୟ ସେଇଟା ଶୁଦ୍ଧ ବାକ୍ୟରେ ଯାଉନାହିଁ। ତାକୁ ଆମେ କ'ଣ କୁହନ୍ତି? ଆକାଂକ୍ଷା କୁହନ୍ତି। ମାନେ ଆମେ ବୁଝୁଛେ ଯେ ବାଳକଟି ଲେଖୁ ଲେଖୁ, ତାପରେ ଆମେ ଜାଣିଲେ ଯେ କ'ଣ ହେଲା ବାଳକ ସହିତ କି କ'ଣ ଘଟିଲା ତା ସହିତ। ତ ଏଇଟାକୁ କ'ଣ କୁହନ୍ତି? ଆକାଂକ୍ଷା। ଯଦି ଆମେ ଅନ୍ୟ କେତୋଟି ପଦକୁ ଆଶା କରିକି ରହିଛେ ଯେ ସେଇଟା ମିଶିଗଲେ ଆମେ ପୁରା ବାକ୍ୟର ଅର୍ଥଟି ଜାଣିପାରିବା, ତାହେଲେ ତାକୁ କ'ଣ କୁହନ୍ତି? ଆକାଂକ୍ଷା। ତ ଯୋଗ୍ୟତା କ'ଣ? ଯଦି ସେ ବିଶେଷ୍ୟ ସେଇ କାମ ବା ସେଇ କାର୍ଯ୍ୟ ବା ସେଇ କର୍ମ କରିବାରେ ଯୋଗ୍ୟ, ତାକୁ କ'ଣ କୁହନ୍ତି? ଯୋଗ୍ୟତା। ଯୋଗ୍ୟତା ମନ ହେଲା, ଆକାଂକ୍ଷା ମନ ହେଲା। ଏବେ ଆସତି। ତ ଆସତି କ'ଣ କହିଲା? ତ ଆସତି କହୁଛି ଯେ ଆମେ କର୍ମ କରିଦେଲେ। ତ ମନେକର ମୁଁ ଏମିତି କହିବି, ବାଳକ ବଜାରକୁ ଯାଇ, ଯେତେବେଳେ ବାଳକ ବଜାର ଗଲା, ତାମାନେ କ'ଣ ଆମେ ଜାଣିଲେ ଯେ ବାଳକ ବଜାର ଗଲା। ଦେଖ, ଆସତି। ଏବେ ଆକାଂକ୍ଷା ଗଲା। ଦେଖ, ଡ୍ୟାସ୍ ଯୋଉଟା ମୁଁ କହିଥିଲି, ମଦନ ସହିତ ଡ୍ୟାସ୍ ରବିବାର ଦିନ ଚପଳା। ତ ଏଗୁଡ଼ା ଆମେ କିଛି ବୁଝିପାରୁନେ, ତ କାରଣ ଆମକୁ ଆହୁରି କିଛି ଜିନିଷ ଦରକାର ପଡ଼ୁଛି। ତ ଆସତି କ'ଣ? ଆସତି ହେଉଛି, ମୁଁ ଏବେ ଟିକେ ପୂର୍ବରୁ କହିଥିଲି, ଆସତି କ'ଣ ନା ଧର ମୁଁ ଏମିତି କହୁଛି ଗଲା ରାମ। ତ ରାମ ଗଲା, ରାମ ଗଲା ଆମେ ବୁଝିପାରୁଛେ, କିନ୍ତୁ ଗଲା ରାମ ଆମେ ବୁଝିପାରୁନେ। କାହିଁକି ନା ପଦ ଗୁଡ଼ିକ ଠିକ୍ ଜାଗାରେ ରହୁନାହାନ୍ତି। ବୁଝିହେଲା? ତ ପଦ ଗୁଡ଼ିକ ଯଦି ଠିକ୍ ଜାଗାରେ ନ ରହିବେ, ତାହେଲେ ଆମେ ବାକ୍ୟ ତ ପୁରା ହିଁ ବୁଝିପାରିବାନି। ଧର ଆମେ ବାକ୍ୟଟା ଯେତେବେଳେ ଜଣେ କହୁଛି, ଯୋଗ୍ୟତା ନହେଲେ ବି ସେ ଅଶୁଦ୍ଧ ବାକ୍ୟ, କାରଣ ସେ ବାକ୍ୟର ଅର୍ଥ କିଛି ବାହାରୁଛି, ଆମେ ବୁଝିପାରୁଛେ। ତାପରେ ଆସତି ମାନେ ସେଥିରେ ବି କିଛି ଗୋଟେ ଜିନିଷ ଅଛି, ଆମେ ଜାଣୁଛେ, କିନ୍ତୁ ସରି, ଆକାଂକ୍ଷାରେ। ଆସତିରେ କିନ୍ତୁ ଆମେ କିଛି ଜାଣି ହିଁ ପାରୁନି ସେ ବାକ୍ୟ କ'ଣ କହୁଛି। ପରିବା ରାମ ବଜାରକୁ ଯାଇ ଆଣିଲା। ତ ରାମ ବଜାରକୁ ଯାଇ ପରିବା ଆଣିଲା, କିନ୍ତୁ ମୁଁ ଯଦି ଓଲଟେଇ ଚୋଲଟେଇ ତାକୁ କହିବି, ତ ଆମେ କି ଜାଣିପାରିବାନି। ତ ସେଇଟା ହେଉଛି ଆସତି। ତ ତିନିଟା ଜିନିଷ ଶୁଦ୍ଧ ବାକ୍ୟ ରହିବା ଦରକାର। କ'ଣ କ'ଣ? ଯୋଗ୍ୟତା, ଆକାଂକ୍ଷା, ଆସତି। ତ ଯୋଗ୍ୟତା ହେଉଛି ବିଶେଷ୍ୟର କର୍ମ ସେ ଯେଉଁ କରୁଛି ତା ପାଇଁ ସେ ଯୋଗ୍ୟ। ଆକାଂକ୍ଷା ମାନେ ବାକ୍ୟଟି ପୂର୍ଣ୍ଣ ହେଉଥିବ, କେଉଁ ଜାଗାରେ ମଝିରେ କେଉଁଠି ଭାଙ୍ଗି ଯାଉନଥିବ। ତାପରେ ତୃତୀୟ ବାକ୍ୟଟି ହେଉଛି ପଦର ସ୍ଥାନ, ପ୍ରତ୍ୟେକ ପଦର ସଠିକ୍ ସ୍ଥାନରେ ସମସ୍ତେ ଥିବେ, ସବୁ ପଦ ସଠିକ୍ ସଠିକ୍ ସ୍ଥାନରେ ଥିବେ, ତାହେଲେ ତ ଆମେ କ'ଣ କହିବା ଯେ ତାକୁ ଗୋଟେ ଶୁଦ୍ଧ ବାକ୍ୟ କହିବା। ଦେଖ, ବାକ୍ୟରେ ବ୍ୟବହାର କରାଯାଉଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଓକେ। ତ ତାପରେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ। ତ କେତେକ ପଦ ଆଉ କେତେକ ପଦ ପାଇଁ ଅପେକ୍ଷା କରୁଛନ୍ତି, କାହିଁକି ନା ସେମାନେ ବାକ୍ୟର ଅର୍ଥ ବୁଝେଇବେ ବୋଲି। ତ ସେଥିପାଇଁ ତାକୁ ଆମେ କ'ଣ କହୁଛେ? ଆକାଂକ୍ଷା। ଆଉ ଗୋଟେ କଥା ହେଉଛି, ତ ଯେଉଁ ସବୁ ପଦମାନେ ଅଛନ୍ତି ବାକ୍ୟ ଭିତରେ, ତାଙ୍କ ଭିତରେ ଯେଉଁ ସମ୍ବନ୍ଧ ଅଛି ତାକୁ କ'ଣ କୁହନ୍ତି? ଯୋଗ୍ୟତା। ତାପରେ ଦେଖ, ଏଠି କ'ଣ ଲେଖା ହେଇଛି? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ପଦ ଯୋଜନା ମାନେ ପଦ ଗୁଡ଼ିକର ଠିକ୍ ଜାଗା। ପଦ ସଂଯୋଜନା, ତାକୁ କହନ୍ତି ପଦ ସଂଯୋଜନା। ତ ପଦ ସଂଯୋଜନାକୁ ପଦ ଯୋଜନା ଏଠି କୁହାଯାଇଛି। ପଦ ଯୋଜନା ଓ ସୌନ୍ଦର୍ଯ୍ୟ ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କେଉଁ ପଦ କେଉଁଠାରେ ରହିଲେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ଆମେ ବୁଝିପାରିବା, ସେଇଟା। ତ ଆସତିକୁ ମଧ୍ୟ ପଦ ବିନ୍ୟାସ କୁହାଯାଏ। ଆସତିକୁ ଆଉ କ'ଣ ମଧ୍ୟ ତାର ନାଁ ଗୋଟେ ଅଛି, ପଦ ବିନ୍ୟାସ। ଏବେ ପଢ଼ିବା ଆମେ, ଗୋଟେ ହେଉଛି ଦେଖ ବାକ୍ୟାଂଶ, ଆଉ ଗୋଟେ ହେଉଛି ଖଣ୍ଡ ବାକ୍ୟ। ତ ବାକ୍ୟାଂଶ କ'ଣ, ଖଣ୍ଡ ବାକ୍ୟ କ'ଣ? ବାକ୍ୟାଂଶ ହେଉଛି ଆମର ସେ ଯେଉଁ ଆକାଂକ୍ଷା, ଦୁଇଟାକ ଆକାଂକ୍ଷା, କିନ୍ତୁ ଗୋଟେ କଥା ହେଉଛି ଏଠି ବାକ୍ୟର ଅଂଶ, ପୁରା ବାକ୍ୟର ଅଂଶକୁ ଆମେ କ'ଣ କୁହନ୍ତି? ମାନେ ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟର ମଝିରେ ଯଦି ଆମେ ଭାଙ୍ଗିଦେବା ତାକୁ କ'ଣ କୁହନ୍ତି? ଦୁଇଟା ଯେଉଁ ଭାଗ ହୁଏ ସେଟାକୁ କ'ଣ କୁହନ୍ତି? ବାକ୍ୟାଂଶ। ଯେମିତିକି ରାମ ବଜାରକୁ ଯାଇ ପରିବା ଆଣିଲା, ରାମ ବଜାରକୁ ଡ୍ୟାସ୍ ପରିବା ଆଣିଲାଟା ଆମେ ଛାଡ଼ିଲେ, ତ ରାମ ବଜାରକୁ ହେଉଛି ଗୋଟେ ବାକ୍ୟାଂଶ, ପରିବା ଆଣିଲା ଆଉ ଗୋଟେ ବାକ୍ୟାଂଶ। ତ ରାମ ବଜାରକୁ ଯାଇ ପରିବା ଆଣିଲା। ଦେଖ, ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ତ ଦେଖ, ଏଇଟା ଗୋଟେ ବାକ୍ୟର ଅଂଶ, ଏଇଟା ଗୋଟେ ବାକ୍ୟର ଅଂଶ, ତାହେଲେ ପୁରା ଆସିଲା। ତ ମୂଳ ବାକ୍ୟ ଦୁଇଟି, ଦେଖ ଏଇଠି କ'ଣ ଲେଖା ହେଇଛି, ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷରରେ ଲିଖିତକୁ ବାକ୍ୟ ଦ୍ୱୟ ମାନେ ଯୋଡ଼ିବାରୁ ବାକ୍ୟ ସମ୍ପୂର୍ଣ୍ଣ ହେଲା। ଏଇ ଯେଉଁ ମୋଟା ଅକ୍ଷର ସବୁ, ତ ସେଇଥିପାଇଁ କ'ଣ ହେଇଛି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସହିତକୁ ବାକ୍ୟାଂଶ କୁହାଯାଏ। ତ ଦେଖ, ଏଠି ଆମେ ଜାଣିପାରିଲେ ଯେ ରାମ ବଜାରକୁ ଯାଇ, ତ ଆମେ ଜାଣିଲେ ଯେ ରାମ ବଜାରକୁ ଯାଇଛି, କିନ୍ତୁ କ'ଣ ହେଲା ବଜାରରେ? ରାମ ବଜାରକୁ ଯାଇ ପରିବା ଆଣିଲା, କି ରାମ ବଜାରକୁ ଯାଇ ବାଟ ଭୁଲିଗଲା। ତ ଏମିତି ବହୁତ ଜିନିଷ ଅଛି। ତ ତାକୁ ଗୋଟେ ଗୋଟେ କ'ଣ କୁହନ୍ତି? ବାକ୍ୟାଂଶ। ତାପରେ ଗୋଟେ କ'ଣ ଦେଇଛି? ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କ'ଣ? ମୁଁ ଏମିତି କହିବି, ଯେତେବେଳେ ମୁଁ ମୋ ସାଙ୍ଗ ଘରକୁ ଗଲି, ମୋ ସାଙ୍ଗ ଘରେ ନଥିଲା। ତ ମୁଁ ଯେତେବେଳେ, ସେତେବେଳେ ମୋ ସାଙ୍ଗ ଘରେ ନଥିଲା। ତ ଯେତେବେଳେ ମୁଁ ମୋ ସାଙ୍ଗ ଘରକୁ ଗଲି, ଏଇଟା ହେଉଛି ଗୋଟେ ଖଣ୍ଡ ବାକ୍ୟ। କାହିଁକି ନା ଆହୁରି ବାକ୍ୟ ଅଛି। ଏଇଟା ଗୋଟେ ଖଣ୍ଡ ବାକ୍ୟ, ପୁରା ବାକ୍ୟଟା ଏଇଟା ହେଉଛି ଗୋଟେ ବାକ୍ୟଟା। ବାକ୍ୟାଂଶ ମାନେ କ'ଣ? ଗୋଟିଏ ବାକ୍ୟକୁ ଆମେ ଦୁଇ ଭାଗରେ ଭାଗ କରୁଛେ, ତାକୁ ହେଉଛି ବାକ୍ୟାଂଶ। ଖଣ୍ଡ ବାକ୍ୟ ମାନେ କ'ଣ? ଦୁଇଟା ବାକ୍ୟ କିନ୍ତୁ ଜଣେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ, ସେଟାକୁ ଆମେ କ'ଣ କୁହନ୍ତି? ଖଣ୍ଡ ବାକ୍ୟ। ତ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ମଧ୍ୟରେ ଫରକ କ'ଣ ନା, ବାକ୍ୟର ହେଉଛି ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ତାକୁ ଆମେ କ'ଣ କୁହନ୍ତି? ବାକ୍ୟର ଅଂଶକୁ ଆମେ କ'ଣ କୁହନ୍ତି? ବାକ୍ୟାଂଶ। ଆଉ ଖଣ୍ଡ ବାକ୍ୟ କ'ଣ କୁହାଯାଏ ନା, ଗୋଟିଏ ବାକ୍ୟ ଅନ୍ୟ ବାକ୍ୟ ବା ଗୋଟିଏ ବାକ୍ୟ ଯଦି ଅନ୍ୟ ବାକ୍ୟ ଅପେକ୍ଷାରେ ରହୁଛି, ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ଏଇଟା। ଦେଖ, ଏଠି ଲେଖା ହେଇଛି, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ତାମାନେ କ'ଣ? ଯେଉଁ ବାକ୍ୟରେ ସମାପିକା କ୍ରିୟା ଥାଏ, ମାନେ ସେ କାମଟି ସରିଯାଇଥାଏ। ମୁଁ ଏବେ କ'ଣ କହିଲି? ଯେତେବେଳେ ମୁଁ ରାମ ଘରକୁ ଗଲି, ତ ତାମାନେ ମୁଁ ଯେତେବେଳେ ରାମଙ୍କ ଘରକୁ ମୁଁ ଯାଇସାରିଛି, ତ ଏଇଟା ମୋର କମ୍ପ୍ଲିଟ୍, ଏଇଟା ମୋର ସମ୍ପୂର୍ଣ୍ଣ ହେଇଗଲାଣି ମୋ ଏ ବାକ୍ୟଟା। ତ ଯେତେବେଳେ ମୁଁ ରାମ ଘରକୁ ଗଲି, ତାପରେ ଆମେ ଜାଣିନେ କ'ଣ ହେଇଛି। ତ ସେତେବେଳେ ରାମ ଘରେ ନଥିଲା, ତ ଏଇଟା ଆଉ ଗୋଟେ ବାକ୍ୟ, ନଥିଲା, ତ ଏଇଟା ଆଉ ଗୋଟେ ସମାପିକା କ୍ରିୟା। ଦୁଇଟା ବାକ୍ୟ ହେଉଛି ଏବେ ଖଣ୍ଡ ବାକ୍ୟ, ବୁଝିହେଲା? ତ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କ'ଣ କୁହନ୍ତି? ଖଣ୍ଡ ବାକ୍ୟ କୁହନ୍ତି। ବୁଝିଗଲା ଏବେ? ବାକ୍ୟ କାହାକୁ କୁହାଯାଏ? ଉଦାହରଣ ସହ ଦର୍ଶାଅ। ତ ବାକ୍ୟ ବା ଏକ ଶୁଦ୍ଧ ବାକ୍ୟ ତାକୁ କୁହାଯାଏ ଯେଉଁ ବାକ୍ୟରେ ଆକାଂକ୍ଷା, ଆସତି, ଯୋଗ୍ୟତା ବା ଯୋଗ୍ୟତା, ଆକାଂକ୍ଷା, ଆସତି ଥାଏ। ତିନିଟା ଜିନିଷ ଉଦାହରଣ ଦେଇଦେବ। ଯୋଗ୍ୟତାରେ କ'ଣ ଲେଖିବ? ମାଛ ଉଡ଼ୁଅଛି, ତ ଏଇଟା ଭୁଲ। ତ କ'ଣ କରିପାରିବ? ପକ୍ଷୀଟି ଉଡ଼ୁଅଛି। ତ ଏଠି କ'ଣ ହେଲା? ଯୋଗ୍ୟତା ଠିକ୍ ଅଛି। ତ ତାପରେ ଆକାଂକ୍ଷା ଲେଖିବ, ମା ରାନ୍ଧୁ ରାନ୍ଧୁ। ତ ମା ରାନ୍ଧୁ ରାନ୍ଧୁ ମାମୁଁ ଘରକୁ ଆସିଲେ। ତ ଏଇଟା ହେଉଛି କ'ଣ? ଆକାଂକ୍ଷା। ତାପରେ ଆସତି, ମୁଁ ଗଲି ବଜାରକୁ, ଆଣିଲି ପରିବା। ତ ଏଇଟା ମୁଁ ଗୋଟେ କହିଦେଲି ଏମିତି। ଧର ମୁଁ ଏମିତି କହିଥାନ୍ତି, ଫୁଟବଲ ରାମ ଖେଳିବାକୁ ବା ଫୁଟବଲ ରାମ ଯାଏ ଖେଳିବାକୁ, ଫୁଟବଲ ଯାଏ ରାମ ଖେଳିବାକୁ। ତ ଏଇଟା ଯେମିତି, ତ ରାମ ଫୁଟବଲ ଖେଳିବାକୁ ଯାଏ, ତ ଏଇଠି କ'ଣ ହେଲା? ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସତି କହନ୍ତି। ତ ଏଇ ତିନିଟା ବାକ୍ୟ। ତାପରେ ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ଏଇଟା ସବୁ ସାର୍ଥକ ବାକ୍ୟର ଲକ୍ଷଣ, ମୁଁ ଯେଉଁ କହିଲି ଆସତି ଇଏ ଇଏ।
ତ ବାକ୍ୟ କାହାକୁ କୁହାଯାଏ? ପ୍ରଥମ କଥା ହେଉଛି ଯେ ଆମେ ଏଇଠି ଆମେ ଦେଖିଲେ ନା ଏଇଠି ତ ବାକ୍ୟ ତାକୁ, ତ ଆମେ ଯଦି ଏମିତି ସେ ଯଦି ପଚାରୁଛୁ ବାକ୍ୟ କାହାକୁ କୁହାଯାଏ, ତାହେଲେ ଆମେ କ'ଣ କହିବା? ଗୋଟିଏ ପଦ ବା ସର୍ବାଧିକ ପଦ ଯାହାକି ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥାଏ, ତାକୁ ଆମେ କ'ଣ କୁହନ୍ତି? ବାକ୍ୟ। ତାହେଲେ ଆମେ ଏମିତି କହିପାରିବା, ଗୋଟିଏ ପଦ ବା ଏକାଧିକ ପଦ, ଏକ ବା ଏକାଧିକ ପଦ, ଏମିତି କହିପାରିବା, ଏକ ବା ଏକାଧିକ ପଦ ମିଶି ଯଦି ଗୋଟିଏ ଅର୍ଥ ପ୍ରଦାନ କରୁଥାନ୍ତି, ତାହେଲେ ଆମେ ତାକୁ କ'ଣ କହିପାରିବା? ଗୋଟେ ବାକ୍ୟ କହିପାରିବା। ଯେମିତିକି ଖାଅ, ଯାଅ, ବୁଝିଗଲା, ହଁ, ନା, ଏଗୁଡ଼ା ସବୁ ଗୋଟେ ଗୋଟେ ବାକ୍ୟ, କିନ୍ତୁ ଏମାନେ ଗୋଟେ ଗୋଟେ ଶବ୍ଦ। ଯେମିତି ତାପରେ ମୁଁ ଯାଏ, ରାମ ଯାଏ, ରାମ ଭାତ ଖାଉଛି, ଏଗୁଡ଼ା ବହୁତ ପଦଯୁକ୍ତ ବାକ୍ୟ। ତ ସେଇଥିପାଇଁ ଏକ ବା ଏକାଧିକ ପଦଯୁକ୍ତ ବାକ୍ୟ, ଏକ ସରି ଏକ ବା ଏକାଧିକ ପଦଯୁକ୍ତ ଶବ୍ଦ ଏକ ନିର୍ଦ୍ଦିଷ୍ଟ ଅର୍ଥ ପରିପ୍ରକାଶ କଲେ ତାକୁ ଆମେ କ'ଣ କୁହନ୍ତି? ବାକ୍ୟ କୁହନ୍ତି। ଉଦାହରଣ ସହ ଏମିତି ଦେବ, ହଁ, ନା, ରାମ ଯାଏ, ଶ୍ୟାମ ଖାଏ, ଏଗୁଡ଼ା ସବୁ ସାର୍ଥକ ବାକ୍ୟର ଲକ୍ଷଣ ଏବେ କହିଦେଲି। ତାପରେ ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝ? ବାକ୍ୟର ଯୋଗ୍ୟତା ହେଉଛି ପଦ ପଦମାନଙ୍କ ଭିତରେ ସମ୍ବନ୍ଧକୁ ଆମେ କ'ଣ କୁହନ୍ତି? ଯୋଗ୍ୟତା। ଆସତି କହିଲେ କ'ଣ ବୁଝ? ଆସତି କହିଲେ ପଦ ସଂଯୋଜନା ବା ପଦର ସୌନ୍ଦର୍ଯ୍ୟକୁ କୁହାଯାଏ। ପଦ ମାନେ ବା ବାକ୍ୟର ସୌନ୍ଦର୍ଯ୍ୟକୁ ଆଉ ପଦର ସଂଯୋଜନାକୁ। ବାକ୍ୟାଂଶ କହିଲେ କ'ଣ ବୁଝାଯାଏ ନା ବାକ୍ୟରେ ବୁଝା ପଡ଼ୁଥିବା କିଛିଟା ଅଂଶକୁ ଆମେ କ'ଣ କୁହନ୍ତି? ବାକ୍ୟାଂଶ। ତାପରେ ଖଣ୍ଡ ବାକ୍ୟ କହିଲେ କ'ଣ ବୁଝାଯାଏ? ବାକ୍ୟର ସମାପିକା କ୍ରିୟା ଥିବା ଅଂଶକୁ ଆମେ କ'ଣ କୁହନ୍ତି? ସମାପିକା କ୍ରିୟା ମାନେ ଯେଉଁଠି ବାକ୍ୟ ଶେଷ ହୁଏ। ମୁଁ ଯାଏ, ଏଇଟା ଗୋଟେ ସମାପିକା କ୍ରିୟା, କିନ୍ତୁ ମୁଁ କହିବି ମୁଁ ଖାଉ ଖାଉ, ସରିନି, ସେଇଟା ସମାପିକା କ୍ରିୟା ନୁହଁ, ହେଲା। ତ ମୁଁ ଯାଏ ସରିଗଲା। ତ ମୁଁ ଗଲି, ମୁଁ ଗଲି ଶ୍ୟାମ ନଥିଲା। ତ ମୁଁ ଗଲି ହେଉଛି ଗୋଟେ ବାକ୍ୟ, ଶ୍ୟାମ ନଥିଲା ଗୋଟେ ବାକ୍ୟ। ତ ଏଇ ଦୁଇଟା ମିଶିଛନ୍ତି, ସେଇଥିପାଇଁ ମୁଁ ଗଲି ହେଉଛି ଖଣ୍ଡ ବାକ୍ୟ, ରାମ ନଥିଲା ବା ଶ୍ୟାମ ନଥିଲା ଆଉ ଗୋଟେ ଖଣ୍ଡ ବାକ୍ୟ। ବୁଝିଗଲା? ବାକ୍ୟ ଓ ଖଣ୍ଡ ବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ବାକ୍ୟ କ'ଣ? ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରେ, ପ୍ରଥମ କଥା ହେଉଛି ସେଇଟା କ'ଣ କୁହାଯାଏ? ବାକ୍ୟ। ତ ବାକ୍ୟରେ ଏକ ବା ଏକାଧିକ ସମାପିକା କ୍ରିୟା ଥାଏ, କିନ୍ତୁ ଖଣ୍ଡ ବାକ୍ୟରେ କେବଳ ଗୋଟିଏ ସମାପିକା କ୍ରିୟା ଥାଏ। ଓକେ, ବାକ୍ୟରେ ଏକ ବା ଏକାଧିକ ସମାପିକା କ୍ରିୟା ଥାଏ। ଦେଖ ଏଠି ଯେମିତି ଖଣ୍ଡ ବାକ୍ୟ ସବୁ ମିଶେଇ ଗୋଟିଏ ବାକ୍ୟ ହେଉଛି ନା, ଖଣ୍ଡ ବାକ୍ୟ ସବୁ ମିଶେଇ ଗୋଟିଏ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ କେବେ ଜୀବନରେ ସଫଳ ହୁଅନ୍ତିନି। ଏଇଟା ହେଉଛି ପୁରା ବାକ୍ୟ, ଗୋଟେ ଶୁଦ୍ଧ ବାକ୍ୟ। ତ ଏଥିରେ ବହୁତ ସମାପିକା କ୍ରିୟା ଅଛି, ଦୁଇଟା ଅଛି, କାଟନ୍ତି, ହୁଅନ୍ତି ନାହିଁ। ବୁଝିହେଇଗଲା? ତ ତାପରେ ସେମିତି ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି? ଆକାଂକ୍ଷା କହିଲେ କ'ଣ ବୁଝ? ଆଉ ଏଇଟା ଦୁଇଟା ଏକା ଜିନିଷ। ଯଦି ଆକାଂକ୍ଷା ନଥିବ ତାହେଲେ ଆମେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ବୁଝିପାରିବା ନାହିଁ। ତ ଯଦି ଆମେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥ ବୁଝିପାରିବା ନାହିଁ, ତାହେଲେ ସେଟାକୁ ଆମେ ବାକ୍ୟ କହିବା। ତ ଏବେ ଆମେ ଦେଖିବା ପଦବିନ୍ୟାସ। ତ ପଦବିନ୍ୟାସ କ'ଣ? ପଦବିନ୍ୟାସ ହେଉଛି ଆସତି, ଆମେ ଯେଉଁଟା ପଢ଼ିଥିଲେ ବା ପଦ ସଂଯୋଜନା। ତ ପଦ ସଂଯୋଜନା ମାନେ କ'ଣ? ପଦର ଠିକ୍ ଯେକୌଣସି ପଦ, ଯେକୌଣସି ବାକ୍ୟ, ଯେଉଁ ସବୁ ପଦ ସବୁ ଅଛି, ସେ ପଦକୁ ଠିକ୍ ଜାଗାରେ ଆମେ ରଖିବାକୁ ଆମେ କ'ଣ କହୁଛେ? ପଦବିନ୍ୟାସ। ତ ପଦବିନ୍ୟାସ କ'ଣ ମାନେ ଆସତି, ତ ମାନେ ପଦର ସଂଯୋଜନା, ପଦ ସଂଯୋଜନା ବା ବାକ୍ୟର ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ପଦ ବିନ୍ୟାସ ବା ଆସତି। ତ କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଦେଖ ଏଠି ବାକ୍ୟ ଗଢ଼ିବାର କୌଶଳ ଦେଖ, ବହୁତ ଭଲ ଭାବରେ ବହୁତ ଯତ୍ନବାନ ହେଇକି ଏଠି ସବୁ ବାକ୍ୟ ଗଢ଼ା ହେଇଛି। ତେଣୁ ଗୋଟେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ ଆମକୁ ବହୁତ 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 କଷ୍ଟ କରିବାକୁ ପଡ଼ିବ। କାହିଁକି ନା ଆମକୁ ପ୍ରତ୍ୟେକ ପଦକୁ ଠିକ୍ ଜାଗାରେ ଠିକ୍ ଅର୍ଥ ଦେଇକି ଲେଖିବାକୁ ପଡ଼ିବ। ଯଦି ନ ଲେଖିପାରିଲେ ତାହେଲେ ବାକ୍ୟର ଅର୍ଥ ଅନର୍ଥ ହେଇଯିବ, ନହେଲେ ବାକ୍ୟ କୌଣସି ଲୋକ ଆମେ ବୁଝିପାରିବେ ନାହିଁ। ତ ଏବେ ଦେଖିବା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ କିଏ ବଧ କରିଥିଲେ ରାବଣକୁ?
ରାମ କାହାକୁ ବଧ କରିଥିଲେ? ରାବଣକୁ। ତ ଏଠାରେ ରାମଚନ୍ଦ୍ର କର୍ତ୍ତା ଓ କରିଥିଲେ ହେଉଛି କ୍ରିୟାପଦ। ତ ମୁଁ କ'ଣ କହିଲି? ତିନିଟା ଜିନିଷ ଅଛି ଆମ ପାଖରେ, ସରି, ପାଞ୍ଚଟା ଜିନିଷ ଅଛି। ପାଞ୍ଚଟା ପଦ କ'ଣ କ'ଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ, ଆଉ ଗୋଟେ କ୍ରିୟା। ତ ଏଇ ତ ବିଶେଷ୍ୟ ମିଳିଗଲେ କିଏ ଆମକୁ? ରାମଚନ୍ଦ୍ର। ତ ରାମଚନ୍ଦ୍ର ହେଉଛନ୍ତି ଏଠି ଗୋଟେ ବିଶେଷ। ଆଉ ଏଠି କ'ଣ ଦେଲା ନା କର୍ତ୍ତା ଆଉ କ୍ରିୟାପଦ ରହିଛନ୍ତି। ତ କର୍ତ୍ତା ଏଠି କିଏ? ଯିଏ କାମ କରୁଛି। ତ କିଏ ଏଠି କାମ କରୁଛନ୍ତି? ରାମଚନ୍ଦ୍ର କାମ କରୁଛନ୍ତି। କ'ଣ କାମ କରୁଛନ୍ତି? ବଧ କରିବା କାମ। କାହାର ବଧ? ରାବଣର ବଧ। ତ ସେଥିପାଇଁ କ'ଣ କଲା? ବାକ୍ୟ ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରୁହେ। ଏଇ ଯେଉଁ କ୍ରିୟା ହେଉଛି ସମାପିକା କ୍ରିୟା। ଏଇ ଯେଉଁ କ୍ରିୟାଟାକୁ କ'ଣ କୁହନ୍ତି? ସମାପିକା କ୍ରିୟା। କାରଣ ବଧ କରିବା କାମଟା ସରିଗଲା, ନା କି ଚାଲିଛି। ତ ଏଇଟାକୁ କ'ଣ କୁହନ୍ତି? ସମାପିକା କ୍ରିୟା ବା ସମାପିତ ହେଇଛି, ଏଇଠି ବାକ୍ୟଟି ସମ୍ପୂର୍ଣ୍ଣ ହେଇଛି। ତ ସେଥିପାଇଁ କ'ଣ କୁହାଗଲା ନା ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ତ ବାକ୍ୟ ଆରମ୍ଭରେ କିଏ ସବୁବେଳେ ରୁହେ? କର୍ତ୍ତା। ବାକ୍ୟ ପଛରେ କିଏ ରୁହେ? କ୍ରିୟା ବା ଶେଷରେ। ଅକ୍ଷୟ ଭଲ ଗୀତ ଗାଇଲେ। ଏଠି ଅକ୍ଷୟ ମହାନ୍ତିଙ୍କ କଥା କହୁଛି। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତ ଗାଇବା ହେଉଛି କ୍ରିୟା, ଗୀତ ହେଉଛି କର୍ମ। କର୍ମଟା କ'ଣ? କେଉଁ କାମ କଲେ ସେ? ଗୀତଟା, ଗୀତ। ତ ସେଥିପାଇଁ କ'ଣ ହେଲା? ବାକ୍ୟ ର ଆଗରେ ରହିବ ଆଗରେ ରହିବ କିଏ? କର୍ତ୍ତା। ଶେଷରେ ରହିବ କ୍ରିୟା। ଆଉ କ୍ରିୟା ଆଉ କର୍ତ୍ତା ମଝିରେ ରହିବ କିଏ? ବା କ୍ରିୟା ପୂର୍ବରୁ କର୍ମ ରହିବ। ତ ଏଠି କ'ଣ ଲେଖା ହେଲା ଦେଖ, ବାକ୍ୟର କ୍ରିୟା ସକର୍ମକ ହେଲେ କର୍ମଟି ବା କର୍ମପଦଟି କ୍ରିୟାର ପୂର୍ବରେ ରୁହେ। ମାନେ ଆଗ କର୍ମ ଆସେ, ତାପରେ କ୍ରିୟା ଆସେ। ଯେମିତିକି ରାମ ବା ହରି ବଜାରରୁ ପରିବା ଆଣିଲେ। ତ କ'ଣ ଆଣିଲେ? ପରିବା। ପରିବାଟା ହେଉଛି କର୍ମ, ପରିବାଟା ଆଣିବା ହେଉଛି କର୍ମ। ତ ଆଣିଲା ହେଉଛି କ୍ରିୟା। ତ ତାପରେ ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ତ ଏଠି ବାକ୍ୟଟା କେଉଁ ଦୁଇ କର୍ମକ, ମାନେ ଦୁଇଟା କର୍ମ ଅଛି। ପ୍ରଥମ କର୍ମ କ'ଣ? ଉପଦେଶ ଦେବା। ଏଇଟା ହେଉଛି ପ୍ରଥମ କର୍ମ, ପ୍ରଧାନ କର୍ମ। ଦ୍ୱିତୀୟ କର୍ମ କ'ଣ? କାହାକୁ ଉପଦେଶ ଦେବା। ଉପଦେଶଟା ମୁଁ ଦେଉଛି ବା ମୁଁ ଏବେ ମୁଁ କହୁଛି ମୁଁ ତୁମକୁ ପଢ଼ାଉଛି। ତ ମୁଁ ପଢ଼ଉଛି, ପଢ଼ାଇବାଟା ମୋର କର୍ମ। ବା ମୁଁ ଏମିତି କହିବି, ମୁଁ ତୁମକୁ ଓଡ଼ିଆ ବ୍ୟାକରଣ ପଢ଼ାଉଛି। ତ ପଢ଼ାଇବା ହେଉଛି ମୋର କ୍ରିୟା। କର୍ମ କ'ଣ? ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣ ହେଉଛି ପ୍ରଧାନ କର୍ମ ମୋର। ତ ଅପ୍ରଧାନ କର୍ମ କ'ଣ? ତୁମକୁ ପଢ଼ାଇବା। ତ ମୁଁ ତୁମକୁ ପଢ଼େଇ ପାରେ, ଆଉ କାହାକୁ ପଢ଼େଇ ପାରେ, ତ କିନ୍ତୁ ଜଣକୁ ପଢ଼େଇବି ନା। ତ ଜଣକୁ ପଢ଼ାଇବା ହେଉଛି ବି ଗୋଟେ କର୍ମ। ତ ସେଇଟା ସେ ସେଇଟା କଥା କହୁଛି। ଦେଖ, ବାକ୍ୟରେ ଦୁଇ କର୍ମକ କ୍ରିୟା ଥିଲେ ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଯେମିତି ମୁଁ ଏବେ ତମକୁ କହିଲି, ମୁଁ ବଜାରକୁ ଯାଇ ପରିବା ଆଣିଲି। ତ ପରିବା ଆଣିବାଟା ହେଉଛି ପ୍ରଧାନ କର୍ମ। କେଉଁଠିକୁ ଯାଇକି? ବଜାରକୁ ଗଲି। ତ ବଜାର ହେଉଛି ଅପ୍ରଧାନ କର୍ମ। ବୁଝିହେଲା? ତ ସେଥିପାଇଁ ତ ତାକୁ କ'ଣ କୁହାଯାଏ? ଗୌଣ କର୍ମ କୁହାଯାଏ। ବୁଝିହେଲା? ତ ତାପରେ ସେଠି ଏଠି ହେଉଛି ଦୁଇଟା କାମ, ଦୁଇଟା କାମ କଲି ମୁଁ। ଗୋଟେ ପ୍ରଥମତଃ ହେଲା ମୁଁ ବଜାରକୁ ଗଲି ଆଉ ପରିବା ଆଣିଲି। ପରିବା ଆଣିବାଟା ମୋର ପ୍ରଥମ କାମ, ପରିବାଟା ମୁଁ ପ୍ରଧାନ କାମ ସେଇଟା ମୋର, ସେଇଥିପାଇଁ ମୁଁ ବଜାରକୁ ଗଲି। ତ ବଜାରକୁ ଯିବା ହେଉଛି ଗୋଟେ ପ୍ରଥମ କାମ, ମାନେ ଏଇଟା ହେଉଛି ଅପ୍ରଧାନ କର୍ମ ବା ଆଉ ପ୍ରଧାନ କର୍ମ ହେଉଛି ପରିବା ଆଣିବା, ମୁଖ୍ୟ କାମ ହେଉଛି ପରିବା ଆଣିବା। ତାପରେ ହେ ଭଗ, ତ ସେଥିପାଇଁ କ'ଣ ହେଲା? ଅପ୍ରଧାନ କର୍ମ ସବୁବେଳେ ପ୍ରଧାନ କର୍ମ ପଛରେ ରହିବ, ମାନେ ଏମିତି ରହିବ। କେମିତି? ମୁଁ ଏଠି ପ୍ରଥମେ କାହାକୁ ରଖିବି? ପ୍ରଥମେ ରଖିବି ବିଶେଷ୍ୟକୁ ବା କର୍ତ୍ତାକୁ। ଏମିତି ରହିବ କର୍ତ୍ତା, ତାପରେ ଆମର ରହିବ ହେଉଛି କର୍ମ। ଏଇ ଯେଉଁ ଏଇଠି ରହିବ କର୍ମ, ତାପରେ ରହିବ ଆମର କ'ଣ? କ୍ରିୟା। ଓକେ, ତ ଏଇ କର୍ମ ପୁଣି ଦୁଇ ଭାଗରେ ବିଭକ୍ତ। ତ ସେଠି କ'ଣ ରହିବ? ଏଠି ସେମିତି ରହିବ କର୍ତ୍ତା, ଅପ୍ରଧାନ କର୍ମ ବା ଗୌଣ କର୍ମ, ତାପରେ ରହିବ ପ୍ରଧାନ କର୍ମ। ଏଇଟା ଆ ଭିତରେ ଗ୍ୟାପ୍ ଅଛି, ହେଲା? ଏମିତି ନୁହଁ ଯେ ମୁଁ ଗୋଟେ, ଏଇଟା ଗୋଟେ ୱାର୍ଡ଼ ନୁହଁ, ଦୁଇଟା ୱାର୍ଡ଼, ଅପ୍ରଧାନ କର୍ମ। ଆଉ ତାପରେ କ'ଣ ରହିବ?
କ୍ରିୟା। ବୁଝିହେଇଗଲା? ବୁଝିହେଲା ତ? ତ ତାପରେ ହେ ଭଗବାନ ମୋତେ ରକ୍ଷା କର, ହେ ପ୍ରଭୁ ମୋତେ ଶକ୍ତି ଦିଅ, ନହେଲେ ମୋତେ ଶକ୍ତି ଦିଅ ପ୍ରଭୁ। ତ ଏଠି କ'ଣ ହେଲା ନା ପ୍ରଥମ ବାକ୍ୟରେ ଭଗବାନ ଓ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧିତ ହେଲା। ତ ଏଇଠି କ'ଣ ହେଲା, ବାକ୍ୟରେ ଆମେ ଯାହାକୁ ସମ୍ବୋଧିତ କରିବା ତାକୁ ଆମେ ଆଗରେ କିମ୍ବା ପଛରେ ରଖିପାରିବା। ଯେମିତି ହରି ଗିଲାସଟି ଆଣ, ଗିଲାସଟି ଆଣିଲ ହରି, ମାନେ ମୁଁ ଏମିତି ଗୋଟେ କଥାକୁ କହୁଛି। ତ ଯାହାକୁ ଆମେ ସମ୍ବୋଧିତ କରିବା ତାକୁ ଆମେ ଆଗରେ କିମ୍ବା ପଛରେ ରଖିବା। ଯେମିତି କୁହନ୍ତି, ଆମେ ଯେତେବେଳେ ଭାଷଣ ଦେବାକୁ ଯାଆନ୍ତି ଆମେ କ'ଣ କୁହନ୍ତି? ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ବା ମହୋଦୟା, ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ ବା ମହୋଦୟା, ଶିକ୍ଷକଗଣ ଓ ଏଠାରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ। ଆମେ ସ୍କୁଲରେ ଯେତେବେଳେ ମାନେ ଯେତେବେଳେ ଆମେ ସ୍ପିଚ୍ ଦିଅନ୍ତି, ବକ୍ତୃତା ଦିଅନ୍ତି, ସେତେବେଳେ ଆମେ କ'ଣ କୁହନ୍ତି? ମାନନୀୟ ପ୍ରଧାନ ଶିକ୍ଷକ ବା ବା ପ୍ରଧାନ ଶିକ୍ଷକ ମହୋଦୟ ବା ମହୋଦୟା, ପ୍ରଧାନ ଶିକ୍ଷକ ମହୋଦୟ ବା ମହୋଦୟା, ତାପରେ ଏବଂ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋ ସହପାଠୀ ଏବଂ ଅନ୍ୟ ସମସ୍ତ ଭାଇ ଓ ଭଉଣୀମାନେ। ତାପରେ ଆମେ ଆମର ସବୁ କରନ୍ତି। ତ ଏଇଟା ହେଉଛି ସମ୍ବୋଧନ। ତାପରେ ଆମେ ଶେଷରେ କ'ଣ କୁହନ୍ତି? ଜୟ ହିନ୍ଦ। ଜୟ ହିନ୍ଦ ବି ଗୋଟେ ଲାଷ୍ଟ ଶେଷରେ କୁହନ୍ତି। ତ ଜୟ ଭାରତ, ଜୟ ହିନ୍ଦ, ଏଗୁଡ଼ା ସବୁ କୁହନ୍ତି। ତାମାନେ ସେଠି ବି ଆମେ ଗୋଟେ ସମ୍ବୋଧନ କଲୁ। ଦେଖ ଏଇଠି କ'ଣ କଲେ? ଜୟ ହିନ୍ଦ। ଜୟଟା ଗୋଟେ ଶବ୍ଦ, ହିନ୍ଦ, ହିନ୍ଦ ମାନେ କ'ଣ? ହିନ୍ଦୁସ୍ତାନ ବା ଭାରତ। ତ ଦେଖ ହିନ୍ଦଟା ପଛରେ ରହିଲା, ଜୟ ହିନ୍ଦ। ରାମଙ୍କର ରାମ, ରାମଙ୍କର ଜୟ କୁହନ୍ତି। ଧର ଆମେ ସବୁ ଯେତେବେଳେ ସିରିଏଲ୍ ଦେଖୁଥିବା ବା ଟିଭିରେ ଯେ ବହୁ ରାମାୟଣ ଦିଏ, ମହାଭାରତ ଦିଏ, ଆମେ ଦେଖନ୍ତି, ସେଠି କ'ଣ କୁହନ୍ତି? ରାମଙ୍କର ଜୟ। ନହେଲେ କ'ଣ କୁହନ୍ତି? ଜୟ ରାମ, ହେ ରାମ, ଶ୍ରୀରାମ, ଏମିତି। ତ ଆମେ ଯାହାକୁ ସମ୍ବୋଧନ କରନ୍ତି ତାକୁ ଆମେ ବାକ୍ୟର ଆଗରେ କିମ୍ବା ବାକ୍ୟ ପରେ ଆମେ ରଖିପାରିବା। ଯେମିତି ଦେଖ, ହେ ଭଗବାନ ମୋତେ ରକ୍ଷା କର। ମୋତେ ରକ୍ଷା କର ହେଉଛି ଗୋଟେ କାମ। ତ ହେ ଭଗବାନଙ୍କୁ ଆମେ ସମ୍ବୋଧିତ କରୁଛେ, ସେଥିପାଇଁ ଆମେ ତାଙ୍କୁ କ'ଣ କହିଲେ? ହେ ଭଗବାନ ମୋତେ ରକ୍ଷା କର। ହରି ମୋତେ ପେନସିଲ୍ ଦିଅ। ମୋତେ ପେନସିଲ୍ ଦିଅ ହେଉଛି ଗୋଟେ ବାକ୍ୟ। ହରିକୁ ଆମେ ସମ୍ବୋଧିତ କଲେ, ସେଥିପାଇଁ ଆମେ କହିଲେ ହରି ମୋତେ ପେନସିଲ୍ ଦିଅ। ଓକେ। ତ ତାପରେ ଚତୁର ଲୋକ ସବୁଠି ଜିତନ୍ତି। ଚତୁର ହେଉଛି ବିଶେଷଣ। ମୁଁ ଏବେ କହିଥିଲି ନା ପାଞ୍ଚଟା ପଦ, କ'ଣ କ'ଣ? ବିଶେଷ୍ୟ, ପାଞ୍ଚଟା ପଦ କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ଆଉ ଗୋଟେ ହେଉଛି କ୍ରିୟା। ଏଇଟା ହେଉଛି ପାଞ୍ଚଟା ପଦ। ତ ଏଇ ପାଞ୍ଚଟା ପଦରୁ ଏ ଚତୁର ହେଉଛି ବିଶେଷଣ ପଦ। ଦେଖ ଲେଖା ହେଇଛି, ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତ କ'ଣ? ବିଶେଷ୍ୟ ପଦ ପୂର୍ବରୁ କେଉଁଠି ବସେ? କିଏ ବସେ? ବିଶେଷଣ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବସେ। ଯେମିତି ଦେଖ, ଭଲ ପିଲା ପୂର୍ବରୁ ବସିଲା। ତ ଚତୁର ଲୋକ, ଲମ୍ବା ପିଲା, ଏମିତି ସବୁ କୁହନ୍ତି ନା ଆମେ। ଲାଲି ଫୁଲ, ସବୁଜ ଫୁଲ, ଧଳା ଫୁଲ, ତ ଏଇଗୁଡ଼ା ସବୁ। ତ ସେଥିପାଇଁ କ'ଣ ହେଲା ନା ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପଦ ପୂର୍ବରୁ ବସିବ। ତ କ'ଣ କହିଲି ମୁଁ ଏବେ? ବିଶେଷଣ ପଦ ସବୁବେଳେ, କାରଣ ଆମେ ତାକୁ ସବୁବେଳେ ଆମେ ଦେଖଉଛେ ଯେ ବିଶେଷ୍ୟର ଗୁଣ କ'ଣ। ତ ସେଥିପାଇଁ କେଉଁଠି ବସିବା ଦରକାର? ବିଶେଷ୍ୟ ପୂର୍ବରୁ ବସିବା ଦରକାର। ତ ସେ ତାହେଲେ ଯାଇକି ଆମେ ବାକ୍ୟ ମାନେ ଛୋଟ ଛୋଟ ଭଳିଆ ଲାଗିବ ନା। ତ ଚତୁର ଲୋକ ସବୁଠି ଜିତନ୍ତି। ତ ଲୋକ ଯିଏ ଚତୁର ସବୁଠି ଜିତେ ସେ। ତ ତାକୁ ଆମେ ଛୋଟ କରିଦେଲେ କ'ଣ ଲେଖିବା ନା ଚତୁର ଲୋକ। ବୁଝିଗଲା? ତ ତାପରେ ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା ଯେ, କାରଣ ସେଇ ହିଁ କାମ କରୁଛନ୍ତି ନା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ। ତେଣୁ ବାକ୍ୟରେ ସମ୍ବନ୍ଧ ବା ସମ୍ବନ୍ଧିତ ପଦ ପୂର୍ବରୁ ବସେ। ତମକୁ ଯେମିତି ଧର ତମେ ଯାଇଥିବ, ତମେ ଧର କେଉଁ ଜାଗାକୁ ଯାଇଛ, ସେଠି କ'ଣ କୁହନ୍ତି? ପାରେଶ୍ୱର ବାବୁଙ୍କ ପୁଅ, ଏମିତି କୁହନ୍ତି କି ହରିଙ୍କ ପୁଅ, ହରିଙ୍କ ଝିଅ, ଏମିତି ସବୁ କୁହନ୍ତି। ତ ସେ ଯିଏ ବାଟରେ ଚାଲି ଯାଉଛନ୍ତି ସେ ରାମବାବୁଙ୍କର ପୁଅ, ଏମିତି କୁହନ୍ତି। ନହେଲେ ଏମିତି କୁହନ୍ତି, ସେ ଯିଏ ବାଟରେ ଚାଲି ଯାଉଛନ୍ତି ସୁରେନ୍ଦ୍ରଙ୍କ ବାପା। ତ ଏମିତି ବହୁତ କିଛି କୁହନ୍ତି ନା ନାଇଁ? ତ ଯାହାକୁ ଆମେ ସମ୍ବନ୍ଧିତ କରନ୍ତି ସିଏ ବିଶେଷ୍ୟ ପଦ ବା କର୍ତ୍ତାର ପୂର୍ବରୁ ବସିବ। ବୁଝିହେଇଗଲା? ତ କର୍ତ୍ତା ପୂର୍ବରୁ କିଏ ବସିବ? ନହେଲେ ଆମେ କହିପାରିବା ସୁରେନ୍ଦ୍ର ଜମି, ନହେଲେ ଏମିତି ଆମକୁ କହିବାକୁ ପଡ଼ିବ ଲମ୍ବେଇକି, ସୁରେନ୍ଦ୍ର ହେଉଛି ଜମିଦାରଙ୍କ ପୁଅ। ତାକୁ ଆମେ ଛୋଟ କଲେ କ'ଣ ଲେଖିବା? ଜମିଦାରଙ୍କ ପୁଅ ସୁରେନ୍ଦ୍ର। ଠିକ୍। ତ ସକାଳେ କାମ ଆରମ୍ଭ ହୁଏ। ତ ସକାଳ ହେଉଛି ଅଧିକରଣ କାରକ ଓ ବାକ୍ୟରେ ଆରମ୍ଭ ହୋଇଛି, ତ ଠିକ୍ ଅଛି। ତା ପୂର୍ବରୁ ଆମେ କାରକ କ'ଣ ଆଗେ ଦେଖିଦେବା। ତ କାରକ ହେଉଛି 6 ଭାଗରେ ବିଭକ୍ତ। କ'ଣ କ'ଣ? ତ କାରକ ହେଉଛି 6 ଭାଗରେ ବିଭକ୍ତ। ଗୋଟେ କ'ଣ କ'ଣ ନା କ୍ରିୟା, କର୍ମ, ତାପରେ ହେଉଛି କରଣ, ସମ୍ପ୍ରଦାନ, ଅପାଦାନ, ଏଟା ଅପାଦାନ, ତାପରେ ଅଧିକରଣ। ବୁଝିହେଲା? ତ ଆମେ ଗୋଟେ ଗୋଟେ କରି ପଢ଼ିବା। କ୍ରିୟା ମାନେ ଯେଉଁ କାମଟା ହେଉଛି। ମୁଁ ଖାଉଛି, ତ କ'ଣ ମୁଁ କ'ଣ କରୁଛି, କ'ଣ କରୁଛି, ସେ ଯେଉଁ କରୁଛିଟାକୁ ଖାଇବା, ତ ଖାଇବା ହେଉଛି କ୍ରିୟା। କର୍ମ ଏବେ ପଢ଼ିଲେ ଆମେ ସକର୍ମକ, ଦ୍ୱିକର୍ମକ, ଗୌଣ କର୍ମ, ପ୍ରଧାନ କର୍ମ, ତ ସେଇଗୁଡ଼ା ହେଉଛି କର୍ମରେ। କରଣ କ'ଣ? ଯାହା ଦ୍ୱାରା କରାଯାଉଛି। ଯେମିତିକି ମୋ ପାଇଁ ଧର ମୁଁ ଏମିତି କହିବି, ମୁଁ ବାଡ଼ିରେ ବାଡ଼େଇଲି। ମୁଁ କାହା ଦ୍ୱାରା ବାଡ଼େଇଲି? ମୁଁ ବାଡ଼ି ଦ୍ୱାରା ବାଡ଼େଇଲି। ସେଥିପାଇଁ ଯାହା ଦ୍ୱାରା ସେ ଯେଉଁ କାମଟି ସମ୍ପାଦିତ ହୁଏ ତାକୁ କ'ଣ କୁହନ୍ତି ଆମେ? କରଣ କାରକ। ସମ୍ପ୍ରଦାନ ମାନେ ଦାନ ଯେତେବେଳେ ଦିଆଯାଏ। ମୁଁ ଭିଖାରୀମାନଙ୍କୁ କ'ଣ ଦେଲି? ଭିଖାରୀମାନଙ୍କୁ ଭୋଜନ ଦାନ କଲି ବା ଖାଦ୍ୟ ଦେଲି। ତ ଏଇଟା ହେଉଛି ଦାନ ଅର୍ଥରେ। ତ ମୁଁ ଭିଖାରୀମାନଙ୍କୁ ବସ୍ତ୍ର ଦାନ କଲି, ତ ଏଇଟା ସେଥିପାଇଁ ସେଟା ତାକୁ ସେ ଦାନକୁ କ'ଣ କୁହନ୍ତି? ସମ୍ପ୍ରଦାନ। ତାପରେ ଅପାଦାନ ମାନେ ଗୋଟିଏରୁ ଅନ୍ୟଟି ଜିନିଷଟି ଛିଡ଼ିକି ଯିବା, ମାନେ ଛିଡ଼ିଯିବା ବା ବାହାରି ଯିବା ବା ଅଲଗା ହେଇଯିବା ବା ଭିନ୍ନ ହେଇଯିବା। ଯେମିତିକି ଗଛରୁ ଫଳ ଖସି ପଡ଼ିଲା, ଦହିରୁ ଛେନା ହୁଏ, ତାପରେ କ୍ଷୀରରୁ ଦହି ହୁଏ। ତ କ୍ଷୀରରୁ ବିଚ୍ଛିନ୍ନ ହେଇକି ଦହି ହେଲା, ଗଛରୁ ଖସି ପଡ଼ିଲା, ତ କେଉଁଠୁ ଖସି ପଡ଼ିଲା, କେଉଁଠୁ ବାହାରିଗଲା, ତ ଅଲଗା ହେଇଯିବାକୁ କ'ଣ କୁହନ୍ତି? ଅପାଦାନ। ଅଧିକରଣ ମାନେ କ'ଣ? ଯେଉଁ ସମୟ ବା ଯେଉଁ ଜାଗାରେ, କ'ଣ ଯେଉଁ ସମୟ ବା ଯେଉଁ ଜାଗାରେ ଆମ କର୍ମଟା ହେଇଯାଏ, କାମଟି ସରିଯାଏ, ତ ସେଠି ଆମେ କ'ଣ ଯେମିତିକି କହିବା ଚଢ଼େଇଟି ଗଛରେ ବସିଛି, ତ କେଉଁଠି ତା କାମ କ'ଣ ଚାଲିଛି? ବସିବା କାମ, ବସିଛି। ତ କେଉଁଠି ବସିଛି? ଗଛରେ ବସିଛି। ସେଥିପାଇଁ ଗଛ ହେଉଛି ଅଧିକରଣ। ତାପରେ ଏଠି ଯେମିତି ସକାଳେ କାମ ଆରମ୍ଭ ହୁଏ, ସେଥିପାଇଁ ସକାଳ ହେଉଛି ଅଧିକରଣ। କାରଣ ଆମ କାମଟି ବା ଆମେ ଯାହା ଯାହା କର୍ମ କରୁଛେ ସେ କର୍ମ ସମ୍ପାଦିତ କେଉଁଠି ହେଉଛି ବା କେତେବେଳେ ହେଉଛି? ସକାଳେ ହେଉଛି। ତ ସେଥିପାଇଁ ଏଇଠି ସକାଳେ ହେଉଛି ଅଧିକରଣ କାରକ। ବୁଝିଗଲା? ଏବେ ବୁଝିଗଲା? ତାପରେ ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏଠି ଆମେ କ'ଣ କରୁଛେ? ତା ଉପରେ ପ୍ରାଧାନ୍ୟ ଦେଉଛେ। ଗୋଟେ ଗୋଟେ କିଛି କିଛି ପଦ ଅଛି ଯାହା ଉପରେ କି ଆମେ ଗୁରୁତ୍ୱ ଦେଉଛେ ବା ପ୍ରାଧାନ୍ୟ ଦେଉଛେ, ତାକୁ ଆମେ କ'ଣ କୁହନ୍ତି? ସେଇ ଯେଉଁ ଜିନିଷ ଗୁଡ଼ାକୁ ବା ଗୁରୁତ୍ୱ ପଦ ବା ଯେଉଁ ଯେଉଁ ପଦ ଉପରେ ଆମେ ଗୁରୁତ୍ୱ ଦେଉଛେ ବା ଯେଉଁ ପଦ ଉପରେ ଆମେ ପ୍ରାଧାନ୍ୟ ଦେଉଛେ, ସେଇ ପଦ ସବୁବେଳେ କେଉଁଠି ଥାଇପାରେ? ବାକ୍ୟର ଆରମ୍ଭରେ ଥାଇପାରେ। ଯେମିତିକି ଦେଖ, ଲେଖା ହେଇଛି, ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ବାକ୍ୟାଂଶ ବସିପାରେ। ଏହା କେବଳ ସମ୍ଭବ କଠିନ ଶ୍ରମ ଦ୍ୱାରା। ତାପରେ ଦେଖ, ଏଇଟା ଶେଷରେ ବସିଛି, ଆଗରେ ବି ବସିପାରିବ। ତୁମ କାମ ହେଉଛି ଘର ଜଗିବା। ତ ତୁମର କାମ, ଏଇଠି ଆମେ କ'ଣ କଲେ? ତୁମ କାମ, ତମ କାମ, ତା କାମ ଉପରେ ଆମେ କ'ଣ କଲେ? ଗୁରୁତ୍ୱ ପ୍ରଦାନ କଲେ। ତ ତା କାମ କ'ଣ? ଘର ଜଗିବା ହେଉଛି ତା କାମ। ତ ସମ୍ଭବ କେବେ କେମିତି ହେବ? ତ କଠିନ ଶ୍ରମ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତ ସେଇ ଜିନିଷ, ତ କଠିନ ଶ୍ରମ ହେଉଛି, କଠିନ ଶ୍ରମକୁ ଆମେ ଗୁରୁତ୍ୱ ଦେଲେ ଏଠି ଆମେ ଗୁରୁତ୍ୱ ଦେଲେ ତା କାମ ଉପରେ ଆମେ ଗୁରୁତ୍ୱ ଦେଲେ। ବୁଝିଗଲା? ତ ଆମେ ଯେଉଁ ଗୁରୁତ୍ୱ ଦେବା କାମ କରୁଛେ, ସେ ବାକ୍ୟର ଆଗରେ କିମ୍ବା ବାକ୍ୟର ପଛରେ ବସିପାରେ। ଓକେ, ବାକ୍ୟ ଶେଷରେ, ମାନେ ବାକ୍ୟ ଆରମ୍ଭରେ ନହେଲେ ବାକ୍ୟ ଶେଷରେ ବସିପାରେ। ରମେଶ ବିନା ଏ କାମ ହୋଇପାରିବ ନାହିଁ। ମୁଁ ଅବ୍ୟୟ କହିଥିଲି। ତ ଏବେ ଦେଖ, ବିନା ହେଉଛି ଗୋଟେ ଅବ୍ୟୟ ପଦ। ତ ସେଇଥିପାଇଁ କ'ଣ ବାକ୍ୟରେ ଏଇ ଯେଉଁ ଅବ୍ୟୟ ପଦ ମଧ୍ୟ ବ୍ୟବହୃତ ହୋଇପାରେ। ବାକ୍ୟରେ କେଉଁଠି ବି, ମାନେ ବହୁତ ଏମିତି କିଛି ଜାଗା ନାହିଁ ଯେ ଆମେ ମାନେ ଏମିତି ତାର କିଛି କ'ଣ କହିପାରିବା ଆମେ ତାକୁ, ତାର ନିର୍ଦ୍ଦିଷ୍ଟ ଜାଗା ନାହିଁ ଯେଉଁଠିକି ଆମେ କହିବା ଯେ ସେ ଏଇଠି ବସିବ, ସେଇଠି ବସିବ। ସେ କେଉଁଠି ବି ବସିପାରେ ସେ, ମାନେ କିନ୍ତୁ ତମେ ଏମିତି ବସିବ ଯେମିତିକି ଠିକ୍ ହେଉଥିବ। ଯେମିତିକି ରାମ ଓ ସୀତା ବଜାର ଗଲେ, ତ ଓ ହେଉଛି ଅବ୍ୟୟ। ତାପରେ ମୁଁ ଏବେ କହିବି ରାମ ବଜାରରୁ ପରିବା ଆଣିଲେ ଏବଂ ସୀତା ରୋଷେଇ କଲେ, ତ ଏବଂ ହେଉଛି ଅବ୍ୟୟ। ବୁଝିହେଲା? ବାବାଙ୍କ ସହ ମୁଁ ବଜାର ଗଲି, ଏଠି ସହ ହେଉଛି। ଯେହେତୁ ଘରେ କେହି ନଥିଲେ, ମୁଁ ପରିବା ନେଇ ଆସିଲି। ତ ଏଇଗୁଡ଼ା ସବୁ ତ ଦେଖ, ଆଗରେ ଲାଗୁଛି, ପଛରେ ଲାଗୁଛି, ମଝିରେ ଲାଗୁଛି, ତ ଏଇସବୁ ଜିନିଷ। ତ ଅବ୍ୟୟର ବହୁତ ଜାଗାରେ ସେ ଲାଗିପାରିବ, କିନ୍ତୁ ତମେ ତାକୁ ଠିକ୍ ସେ ଦେଖିକି ଲଗେଇବ ଯେ କେଉଁ ଜାଗାରେ ସେ ଲାଗିପାରିବ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ତ ବାବା ଜେଜେଙ୍କର ଯତ୍ନ ନିଅନ୍ତି, ଆଉ ଗୋଟେ କ'ଣ? ବାବା ଜେଜେ ମାଙ୍କର ଯତ୍ନ ନିଅନ୍ତି। ତ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବା ପାଇଁ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ଓକେ, ତ ତାପରେ ବିଭକ୍ତି କେତେଟା? ସାତଟା ବିଭକ୍ତି ହେଲା। ତ ତମେ ନବମ କ୍ଲାସରେ ପଢ଼ିଛ ବିଭକ୍ତି କ'ଣ, କାରକ କ'ଣ। ତ ଏଠି ମୁଁ ଖାଲି କହିଦେଉଛି, ସାତଟା ବିଭକ୍ତି ଥାଏ ଆଉ କିଏ କେମିତି ବିଭକ୍ତି, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ଏଟା ସବୁ କେଉଁଠି କେଉଁଠି ସବୁ ୟୁଜ୍ ହୁଏ ବିଭକ୍ତିରେ। ତମେ ଯଦି, ମୁଁ ଆଉ ଗୋଟେ ଭିଡ଼ିଓ ବନେଇଦେବି ଯେଉଁଥିରେ କି ତମେ ବିଭକ୍ତି ବିଷୟରେ ବି ଜାଣିପାରିବ, ବିଭକ୍ତି କ'ଣ, କାରକ କ'ଣ। କିନ୍ତୁ ଏବେ ଆମେ ଏତିକି ଖାଲି ଜାଣିବା ଯେ ସେ କ'ଣ କହୁଛି ନା ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତି ଯୁକ୍ତ ହୁଏ। ତା ମାନେ ଏଥିରେ ଗୋଟେ ବିଭକ୍ତି ଯୁକ୍ତ ହେଇଛି। ଓକେ, ତ ପ୍ରଥମ ହେଉଛି ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟ ବାକ୍ୟ ହେଉଛି କାଲି ତମେ ଘରେ ନଥିଲ। ବାକ୍ୟ ପ୍ରଥମ ବାକ୍ୟରେ ନାହିଁ ଗଲା ଆଉ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି। ତା ମାନେ କ'ଣ? ମୁଁ ଏଠି ଯେଉଁ ଲେଖୁଛି ଗଲା ନାହିଁ, ଦେଖ ନାହିଁ କେଉଁଠି ବସିଛି? ଏଇ ଗଲା ପରେ ବସିଛି, ମାନେ ସମୟ କ୍ରିୟା ପରେ ବସିଛି। ଏଠି ଯେଉଁ ଲେଖିଲି ନଥିଲ, ତ ଥିବା ହେଉଛି ଗୋଟେ କର୍ମ, ତ ନ କେଉଁଠି ବସୁଛି? କ୍ରିୟାର ପୂର୍ବରୁ ବସୁଛି। ଏଠି ନାହିଁ କ୍ରିୟା ପରେ ବସୁଛି। ବୁଝିଗଲା? ତ ନାହିଁ ସବୁବେଳେ କ୍ରିୟା ପରେ ବସିବ, ନ ସବୁବେଳେ କ୍ରିୟା ପୂର୍ବରୁ ବସିବ। ତ ସେ ଦେଖ କହିଛି, ବାକ୍ୟରେ ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ବସେ ଓ ନ କ୍ରିୟାପଦ ପୂର୍ବରୁ ବସେ। ବୁଝିଗଲା? ତା 12 ନମ୍ବର, ରାଘବ ସୁଦାମକୁ ବେତରେ ପିଟିଲେ ଓ ରାଘବ ବେତରେ ସୁଦାମକୁ ପିଟିଲେ। ଦେଖ କେମିତି ଚେଞ୍ଜ ହେଲେ ବି ସେଇଆ ଏକା କ'ଣ ରହୁଛି ଆମର ମିନିଂ ରହୁଛି ବା ଏକା ମାନେ ରହୁଛି।
ଏକା ଅର୍ଥ ରହୁଛି। ତ ରାଘବ ସୁଦାମକୁ ବେତରେ ପିଟିଲେ, ରାଘବ ବେତରେ ସୁଦାମକୁ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ, ବାପା ବହିଟିଏ ଗୋପାଳକୁ ଦେଲେ। ତ ଏଇସବୁ କ'ଣ ନା କରଣ, ସମ୍ପ୍ରଦାନ। ଏବେ ସବୁ କହୁଥିଲି କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, କର୍ମ କର୍ମର ପରେ କିମ୍ବା କର୍ମର ପୂର୍ବରୁ ବସିବ। ତ ଦେଖ, କରଣ କ'ଣ? ଯାହା ଦ୍ୱାରା ହୁଏ। ଦେଖ, ଏଠି ଯାହା ଦ୍ୱାରା ମାନେ କ'ଣ? ବେତରେ ପିଟିଲେ, ବେତ ଦ୍ୱାରା ପିଟିଲେ। ତ ସେଥିପାଇଁ ସେ କ'ଣ କହିଲା? କର୍ମପଦ ପୂର୍ବରୁ ସୁଦାମକୁ। ତ ଏଠି ସୁଦାମ କ'ଣ? ଗୌଣ କର୍ମ, ଠିକ୍ ନା ନାହିଁ? କାରଣ ମୁଁ ଯେତେବେଳେ କହିଥିଲି ଏଠି, ମୁଁ ଯେତେବେଳେ କହିଲି ମୁଁ ବଜାରକୁ ଯାଇ ପରିବା ଆଣିଲି, ବା ଏମିତି କହିପାରିବି, ନହେଲେ ଏମିତି କହିପାରିବି, ମୁଁ ବଜାରରୁ ପରିବା ଆଣିଲି। ତ ଦେଖ, ଏଠି ପରିବା ଆଣିବା ହେଉଛି ମୋର କେଉଁ କର୍ମ? ମୁଖ୍ୟ କର୍ମ। ତ ପରିବା ଆଣିବାଟା ହେଉଛି ମୋର ମୁଖ୍ୟ କର୍ମ ବା ପ୍ରଧାନ କର୍ମ। କିନ୍ତୁ ମୁଁ କେଉଁଠୁ ଆଣିଲି? ବଜାରରୁ ଆଣିଲି। ସେଥିପାଇଁ ଏଇଟା ହେଉଛି ମୋର ଗୌଣ କର୍ମ ବା ଅପ୍ରଧାନ କର୍ମ ବୋଲି କୁହାଯାଏ। କର୍ମ ବୁଝିଗଲା? ତ ସେଇଥିପାଇଁ ଦେଖ, ବେତରେ କାହା ଦ୍ୱାରା ପିଟିଲେ? ବେତ ଦ୍ୱାରା। ସେଥିପାଇଁ ବେତ ହେଉଛି କରଣ। ମୁଁ ଏଠି ବୁଝେଇଥିଲି କରଣ କ'ଣ। ଏଠି କରଣ କ'ଣ? କରଣ ହେଉଛି ଯାହା ଦ୍ୱାରା କାମ ହେଲା। ଦେଖ, ରାଘବ ସୁଦାମଙ୍କୁ ବେତରେ ପିଟିଲେ। ତ ଦେଖ, ଏଠି ସୁଦାମ ହେଉଛି ଗୋଟେ କର୍ମର, ଏଠି ଯେମିତି ବୁଝେଇଲି। ତ ବଜାରକୁ ଯାଇ ତ ପିଟିବା ହେଉଛି ମୁଖ୍ୟ କର୍ମ। କାହାକୁ ପିଟିଲେ? ସୁଦାମକୁ ପିଟିଲେ। ସେଥିପାଇଁ ସୁଦାମ ମାନେ ସୁଦାମ ହେଉଛି ଗୌଣ କର୍ମ। ତ ବେତରେ ପିଟିଲେ, କାହା ଦ୍ୱାରା ପିଟିଲେ? ବେତ ଦ୍ୱାରା। ସେଥିପାଇଁ ବେତ ହେଉଛି କରଣ ପଦ। ବୁଝି ହେଇଗଲା? ତ ସେଇଥିପାଇଁ କରଣ ଦେଖ, ଏଠି ସୁଦାମ ଏପଟରେ ଅଛି, ତ କର୍ମର ଆଗରେ କିମ୍ବା କର୍ମର ପଛରେ କିଏ ରହିପାରିବ? କରଣ ରହିପାରିବ। ସମ୍ପ୍ରଦାନ କ'ଣ? ଦାନ ଅର୍ଥରେ ମୁଁ କହିଥିଲି, ବାପା ଗୋପାଳକୁ ବହିଟିଏ ଦେଲେ, ତ ଏଇଟା ଦେଲେ ବା ଦାନ କଲେ। ବା ସେମିତି ବହିଟିଏ ଦେବା ଗୋପାଳକୁ, ଗୋପାଳ ହେଉଛି ଗୌଣ କର୍ମ, ଦବା ହେଉଛି ପ୍ରଥମ କାମ। ତ ଏଇଟା ହେଉଛି ସମ୍ପ୍ରଦାନ। ତ ସମ୍ପ୍ରଦାନରେ ବହିଟିଏ ଆଗରେ କିମ୍ବା ପଛରେ ରହିଲା। ଏଇଟା କିଏ? ସମ୍ପ୍ରଦାନ କିଏ? ବହିଟିଏ। ତ ଦାନ କ'ଣ କଲେ? କ'ଣ ଦାନ କଲେ? ବହି ଦାନ କଲେ। ବହି ହେଉଛି ସେଥିପାଇଁ ସମ୍ପ୍ରଦାନ ପଦ। ତ ବୁଝି ହେଇଗଲା? ଧର ମୁଁ ଏଠି ଲେଖିବି, ମୁଁ ଭିଖାରୀମାନଙ୍କୁ ଖାଦ୍ୟ ଦାନ କଲି ବା ବସ୍ତ୍ର ଦାନ କଲି। ତ ମୁଁ ହେଉଛି ତ ବିଶେଷ୍ୟ ବା କର୍ତ୍ତା। ତ ଦାନ କରିବା ହେଉଛି ପ୍ରଥମ କାମ। କ'ଣ ଦାନ କଲି? ଖାଦ୍ୟ ବା ବସ୍ତୁ। ସେଥିପାଇଁ କ'ଣ ଦାନ କରିବା ସେଇଟାକୁ କ'ଣ କୁହନ୍ତି? ସମ୍ପ୍ରଦାନ ପଦ। ତ ସମ୍ପ୍ରଦାନ ପଦ ଏଠି କିଏ? ଖାଦ୍ୟ ବା ବସ୍ତ୍ର। ସେଥିପାଇଁ ବାକ୍ୟ ସରି ବାପା ଗୋପାଳକୁ ବହିଟିଏ ଦେଲେ। ତ ବହିଟିଏଟା କ'ଣ? ସମ୍ପ୍ରଦାନ ପଦ। ସେଥିପାଇଁ ସମ୍ପ୍ରଦାନ। ଆଉ କାହାକୁ ଦେଲେ? ଗୋପାଳକୁ। ତ ଗୋପାଳ ଏଠି କ'ଣ? ଗୌଣ କର୍ମ। ତ ବହିଟିଏ ଗୋପାଳ ପଛରେ କିମ୍ବା ଗୋପାଳ ଆଗରେ ଲାଗିପାରିବ। ସେଥିପାଇଁ କ'ଣ କଲା? କରଣ ଆଉ ସମ୍ପ୍ରଦାନ। ତାପରେ ଅପାଦାନ କ'ଣ ଆମେ କରିଥିଲେ? ଯେ ଭିନ୍ନ ହେବା ବା ଅଲଗା ହେବା। ଦେଖ, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ତ ବ୍ୟବସାୟରୁ ରୋଜଗାର କରୁଛି, ତ ରୋଜଗାର ଅଲଗା ଜିନିଷ, ଦେନ୍ ଗଛରୁ ଫଳ ଆଣୁଛି, ବ୍ୟବସାୟ ରୋଜଗାର ଅଲଗା ହେଇଯାଉଛନ୍ତି। ତ ଏଠି ସେଇଥିପାଇଁ ତ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ଏବେ କ'ଣ ହେଇଥିବ? ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ତ ଏଠି ବହୁତ ରୋଜଗାର ହେଉଛି ତମର ଅପାଦାନ କର୍ମ, ଆଉ ବ୍ୟବସାୟ ହେଉଛି ତମର କର୍ମ। କ'ଣ କେଉଁ କର୍ମ? ଗୌଣ କର୍ମ। କାରଣ ରୋଜଗାର କରିବା ଏଠି କାମ କରୁଛି ହେଉଛି ପ୍ରଥମ କର୍ମ। ତ ବହୁତ ରୋଜଗାର ହେଉଛି ତମର କ'ଣ? ଅପାଦାନ। ତାପରେ ସେମିତି ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। କେଉଁଠି ଦେଖାଗଲା? ଅଧିକରଣ। ମୁଁ କ'ଣ କହିଲି? ଅଧିକରଣ ହେଉଛି ସ୍ଥାନ ବା ସମୟ। ଦେଖ, ସେତେବେଳେ କ'ଣ କହିଲା? ସକାଳେ କାମ ଆରମ୍ଭ ହୁଏ। ଏବେ ସେ କ'ଣ କହିଲା? ଅଧିକରଣରେ କ'ଣ କହିଲା? ମିତା ଶିକ୍ଷକଙ୍କୁ ଘରେ ଦେଖାଗଲା। କେଉଁଠି ଦେଖାଗଲା? ଘରେ ଦେଖାଗଲା। ସେଥିପାଇଁ ଘର ହେଉଛି କ'ଣ? ଅଧିକରଣ। ତ ଅଧିକରଣ ଶିକ୍ଷକଙ୍କ ଆଗରେ କିମ୍ବା ଶିକ୍ଷକଙ୍କ ପଛରେ ରହିବ। ଦେଖ, ଶିକ୍ଷକଙ୍କ ଆଗରେ ରହିଛି କ'ଣ? ଏବେ ମିତା ଶିକ୍ଷକଙ୍କ ଘରେ ଦେଖାଗଲା, ତାପରେ ମିତା ଘରେ ଶିକ୍ଷକଙ୍କୁ ଦେଖାଗଲା। ଏଇ ସେଥିପାଇଁ ଘରଟା ହେଉଛି କ'ଣ? ଅଧିକରଣ ବା କେଉଁ ଜାଗା। ବୁଝିପାରିଲ? ତ ଏବେ ଆମେ ଯିବା ପ୍ରଶ୍ନାବଳୀ। ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ? ସମ୍ବୋଧନ ପଦ କ'ଣ? ହେ ଭଗବାନ, ମୋତେ ରକ୍ଷା କର, ଠିକ ନା ନାହିଁ? ତ କେଉଁଠି ବସେ? ଉଦାହରଣ ସହ ବାକ୍ୟର ଆରମ୍ଭରେ କିମ୍ବା ବାକ୍ୟର ଶେଷରେ। ଆମେ କ'ଣ କହିଥିଲେ? ମୋତେ ସାହାଯ୍ୟ କର ହେ ପ୍ରଭୁ, ହେ ଭଗବାନ ମୋତେ ସାହାଯ୍ୟ କର, କିମ୍ବା ମୋତେ ସାହାଯ୍ୟ କର ହେ ପ୍ରଭୁ। ତ ହେ ପ୍ରଭୁ ଆଉ ହେ ଭଗବାନ କେଉଁଠି କେଉଁଠି ରହୁଛନ୍ତି? ବାକ୍ୟର ଆରମ୍ଭରେ ଆଉ ବାକ୍ୟର ଶେଷରେ। ବାକ୍ୟରେ ନାହିଁ ଓ ନ କେଉଁଠି ରହିବା ଦରକାର? ନାହିଁ କ'ଣ? ଗଲା ନାହିଁ, ତ କ୍ରିୟାର ଆଗରେ ନାହିଁଟା ସବୁବେଳେ ରହିବ। ଆଉ ନ ନ ନ ଯିବା, ରାମ ବଜାରକୁ ନ ଯିବା ଭଲ। ତ ନ ଯିବା ମାନେ ଯିବା ହେଉଛି କର୍ମ, ଠିକ୍ ନା ନାହିଁ? ବା ସେଇଟା ହେଉଛି ସମାପିକା କ୍ରିୟା। ତ କ୍ରିୟାପଦ ପୂର୍ବରୁ କ'ଣ ବସିଲା? ନ। ତ ନ ସବୁବେଳେ କ୍ରିୟାପଦ ପୂର୍ବରୁ, ନାହିଁ ସବୁବେଳେ କ୍ରିୟାପଦ ଆଗରେ। ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ? ବାକ୍ୟରେ ସମାପିକା କ୍ରିୟା ସବୁବେଳେ ଶେଷରେ ଥାଏ। ଦେଖ, ଆମେ କ୍ରିୟାପଦ ସବୁବେଳେ ଶେଷରେ ରଖିନାହାନ୍ତି ଆମେ। ଦେଖ ଏଇଠି ଦେଖ କ୍ରିୟାପଦ। ତ ବାକ୍ୟ ଆରମ୍ଭରେ କର୍ତ୍ତା ଆଉ ଶେଷରେ କ୍ରିୟାପଦ ରୁହେ। ତ କ୍ରିୟାପଦ କେଉଁଠି ରୁହେ? ବାକ୍ୟର ଶେଷରେ ରୁହେ। ସମ୍ବନ୍ଧ ପଦ ବାକ୍ୟର କେଉଁଠି ଦେଖାଯାଏ? ସମ୍ବନ୍ଧ ପଦ ଯେମିତିକି ହରିଙ୍କର ପୁଅ, ହରିଙ୍କର ବାପା, ବୁଝିଗଲା? ତ ବାକ୍ୟର ଆରମ୍ଭରେ ରୁହେ ବା କ୍ରିୟା ଯୋଉ କାହାର ବିଶେଷ୍ୟ ଆଗରେ ରୁହେ କିଏ? ସମ୍ବନ୍ଧିତ ପଦ। ଦେଖ ଏଇଠି ଲେଖା ହେଇଛି, ଏଇଟା କ'ଣ ସେ କହିଲା? ସମ୍ବନ୍ଧ ପଦ। ସମ୍ବନ୍ଧ ପଦ କୁଆଡ଼େ ଗଲା? ସମ୍ବନ୍ଧ ପଦ ଏଇଠି ଥିଲା। ହଁ, ଏଠି ସମ୍ବନ୍ଧ ପଦ। ତ ବାକ୍ୟର ସମ୍ବନ୍ଧ ପଦ, ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧିତ ପଦ କିଏ? ସୁରେନ୍ଦ୍ର ବା କର୍ତ୍ତା ଯିଏ। ତ ସମ୍ବନ୍ଧିତ ପଦ ପୂର୍ବରୁ କିଏ ବସେ? ସମ୍ବନ୍ଧ ପଦ ବସେ। ବୁଝିଲା? ତାହେଲେ ଏଠି ସମ୍ବନ୍ଧ ପଦ କିଏ? ଦେଖ ଏଇଠି, ପଳେଇଲା। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ। ତ ଜମିଦାର ହେଉଛନ୍ତି ସମ୍ବନ୍ଧିତ ପଦ। ତ ଜମିଦାର ନା, ସେ ଜମିଦାର ହେଉଛନ୍ତି ସମ୍ବନ୍ଧ ପଦ, ଜମିଦାରଙ୍କ ପୁଅ। ତ ସମ୍ବନ୍ଧିତ ପଦ କିଏ? ପୁଅ। ତ ସମ୍ବନ୍ଧ କାହା ସହିତ? ଜମିଦାରଙ୍କ ସହିତ। ତ ଏଠି ମୁଁ ଧର ଲେଖିଲି ରାବଣର ଭାଇ ବିଭୀଷଣ ରାମଙ୍କ ଭକ୍ତ ଥିଲେ। ଦେଖ ଏଠି ବିଭୀଷଣ ହେଉଛନ୍ତି କର୍ତ୍ତା, ତ ରାବଣ ଏଠି କ'ଣ? କାହା ସେ? ଏଇଟା ହେଉଛି ସମ୍ବନ୍ଧ ପଦ। ସମ୍ବନ୍ଧ ପଦ। ଆଉ ସମ୍ବନ୍ଧିତ ପଦ କ'ଣ? ଭାଇ, ବାପା, ମାମୁଁ, ଏଇଟା ହେଉଛି ସମ୍ବନ୍ଧିତ ପଦ। ମାନେ ଆମ ତାଙ୍କ ସହିତ ଆମର କ'ଣ ସମ୍ପର୍କ, ସେଇଥିପାଇଁ ତାକୁ କ'ଣ କୁହାଯାଏ? ସମ୍ବନ୍ଧିତ ପଦ। ସମ୍ବନ୍ଧିତ ପଦ କିଏ? ଭାଇ, ବାପା, ଭଉଣୀ, ଏମାନେ ସବୁ ହେଉଛନ୍ତି ସମ୍ବନ୍ଧିତ ପଦ। ସ୍ୱାମୀ, ସ୍ତ୍ରୀ। ତ ତାପରେ ରାବଣ ହେଉଛି କ'ଣ? ସମ୍ବନ୍ଧ ପଦ। କାହା ସହିତ ସମ୍ବନ୍ଧ ଅଛି? ରାବଣ ସହିତ। କାହାର ସମ୍ବନ୍ଧ ଅଛି? ବିଭୀଷଣ। ସେଥିପାଇଁ ସମ୍ବନ୍ଧ ପଦ ସବୁବେଳେ ସମ୍ବନ୍ଧିତ ପଦ ପୂର୍ବରେ ରୁହେ। ବୁଝିହେଇଗଲା? ତ ତାପରେ ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ? ଗୁରୁତ୍ୱ ଥିବା ପଦ କୋଉଠି ଥାଏ? କଠିନ କର୍ମ, ସରି, କଠିନ କର୍ମ ଦ୍ୱାରା ହିଁ ସଫଳତା ପାଇହେବ। ତ କଠିନ କର୍ମକୁ ବୁଝାଇଲା, କଠିନ କର୍ମ ଉପରେ ଆମେ ଗୁରୁତ୍ୱ ଦେଲେ। ତ ସଫଳତା ପାଇବାର ମୁଖ୍ୟ ଚାବିକାଠି ହେଉଛି କଠିନ ଶ୍ରମ। ତ କଠିନ ଶ୍ରମ ଉପରେ ଆମେ ଏଇଠି ପୁଣି ଗୁରୁତ୍ୱ ଦେଲେ। ତ କଠିନ ସମୟ କେଉଁଠି କେଉଁଠି ରହିଲା? ବାକ୍ୟର ଆଗରେ, ବାକ୍ୟର ପଛରେ। ବୁଝାଗଲା? ଗୁରୁତ୍ୱ ଥିବା ପଦ। ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ? ବିଶେଷଣ ପଦ ସବୁବେଳେ ବିଶେଷ୍ୟ ପୂର୍ବରୁ ବସେ। ଯେମିତିକି ଚତୁର ଲୋକ, ଖରାପ ପିଲା, ଧଳା ଫୁଲ। ହେଲା ତ? ବିଶେଷଣ ପଦ କେଉଁଠି ନା ବିଶେଷ୍ୟ ପୂର୍ବରୁ ବସିବା ଦରକାର। ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ଯେମିତିକି ବିନା, ରାମଙ୍କ ବିନା, ରାମଙ୍କ ବିନା ଆମେ ସମସ୍ତେ ଅଧୁରା। ବା କାହିଁକି ନା ରାମଙ୍କଠୁ ଆମେ ବହୁତ ଶିକ୍ଷା ଲାଭ କରିଛେ, ରାମ ଆମକୁ ବହୁତ କିଛି ଶିଖେଇକି ଯାଇଛନ୍ତି ଆଜି। ତ ସେଥିପାଇଁ ଆମେ କ'ଣ କହୁଛେ ନା ରାମଙ୍କ ବିନା ଆମେ ସମସ୍ତେ ଅଧୁରା। ଓକେ, ଦେଖ ଏଇଠି କ'ଣ ଲେଖା ହେଇଛି। ପଦାନ୍ୱିତ ପଦ କୋଉଠି ଥାଏ? ବାକ୍ୟରେ, ସରି, ବିନା, ରାମଙ୍କ, ଏଠି 9 ନମ୍ବର, ରମେଶଙ୍କ ବିନା ଏ କାମ। ଦେଖ, ଏ ବିନା ପଦ ରମେଶଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ତ କୋଉଠି ବ୍ୟବହୃତ ହୁଏ? ପଦାନ୍ୱୟ ଅବ୍ୟୟଟା କୋଉଠି ବ୍ୟବହୃତ ହୁଏ? ସମ୍ବନ୍ଧିତ ପଦ, ସମ୍ବନ୍ଧିତ କାହା ସହିତ ସମ୍ବନ୍ଧିତ? ରମେଶଙ୍କ ସହିତ ସମ୍ବନ୍ଧିତ। ସମ୍ବନ୍ଧିତ ପଦ ପରେ ରୁହେ କିଏ? ଅବ୍ୟୟ ରୁହେ। ତ ଅବ୍ୟୟ ପଦଟା କୋଉଠି ରୁହେ? ସମ୍ବନ୍ଧିତ ପଦ ପରେ ରୁହେ ପଦାନ୍ୱୟୀ ଅବ୍ୟୟଟା। ଓକେ, ତାପରେ ସମ୍ବନ୍ଧ ପଦ କେତେବେଳେ ବିଭକ୍ତି ଯୁକ୍ତ ହୁଏ? ଦେଖ ଏଇଠି କେତେବେଳେ ବିଭକ୍ତି ଯୁକ୍ତ ହେଇଛି। ଏଇଠି ଆମେ ଯେତେବେଳେ ବିଭକ୍ତି ପଢ଼ିଥିଲେ ଏଇଠି, ତ ପ୍ରତ୍ୟେକ ପଦ ବିଭକ୍ତିଯୁକ୍ତ କେତେବେଳେ ହୁଏ ନା ଯେତେବେଳେ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧରେ ବୁଝାଇବାକୁ ହେଲେ। ଯେମିତିକି ବାପା ଜେଜେମାଙ୍କର ଯତ୍ନ ନିଅନ୍ତି, ଆଉ ଜେଜେ ବାପାଙ୍କର ଯତ୍ନ ନିଅନ୍ତି, ଆଉ ଜେଜେ ମାଙ୍କର ବି ଯତ୍ନ ନିଅନ୍ତି। ସେଥିପାଇଁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କ ସମ୍ବନ୍ଧରେ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତାପରେ ବାକ୍ୟର ପ୍ରକାରଭେଦ ଆମେ ପଢ଼ିବା। ତ ଦେଖ, ବାକ୍ୟର ଦୁଇଟା ପ୍ରକାର ଭେଦ। ଏଠି ସେ ଲେଖିଛି ଯେଉଁ ଗଠନାତ୍ମକ ରୂପ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପ ମାନେ କ'ଣ? ବାକ୍ୟର ଗଠନ କେମିତି, ସେ ସରଳ କି ଜଟିଳ କି ବହୁତ ମାନେ ଛୋଟ କି ବଡ଼, ଏଇଟା ହେଉଛି ଗଠନ। ଯଦି ମୁଁ କହିବି ପ୍ରକାର୍ଯ୍ୟାତ୍ମକ ରୂପ କ'ଣ, ତାହେଲେ ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି ତମେ ଆମକୁ କଥା କହିଲ କି ଆଦେଶ ଦେଲ, ଏଗୁଡ଼ା ସବୁ କ'ଣ? ପ୍ରକାର୍ଯ୍ୟାତ୍ମକ ରୂପ। ବୁଝିହେଇଗଲା? ତ ଗୋଟେ ହେଉଛି ଗଠନାତ୍ମକ ରୂପ ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ତ ଗଠନାତ୍ମକ ରୂପ କ'ଣ ନା ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ହେଉଛି ମିଶ୍ର ବାକ୍ୟ। ଓକେ, ତ ସରଳ ବାକ୍ୟ କ'ଣ ନା ଗୋଟିଏ ବାକ୍ୟ ଗୋଟିଏ ସମାପିକା କ୍ରିୟା ସରିଛି, ସେଇଟା ହେଉଛି ସରଳ ବାକ୍ୟ। ଗୋଟିଏ ବିଶେଷ୍ୟ, ବିଶେଷ୍ୟ ଯେତେ ହୁଅନ୍ତୁ ନା ନାହିଁ, କିନ୍ତୁ ଗୋଟିଏ ସମାପିକା କ୍ରିୟା ଥିବ। ଦେଖ ଏଇଠି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ରାମ ଓ ସୀତା ବଜାର ଗଲେ, ଏଗୁଡ଼ା ସବୁ କ'ଣ? ସରଳ ବାକ୍ୟ। ନାଇଁ, ଓ ଏବଂ ଏଗୁଡ଼ା ସବୁ ମିଶିଗଲେ କ'ଣ ହେଇଯାଏ? ଯୌଗିକ ବାକ୍ୟ ହେଇଯାଏ। ତ ସରଳ ବାକ୍ୟ କ'ଣ ନା କେବଳ ଦେଖ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ। ମୁଁ ଏବେ କହୁଥିଲି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ କ'ଣ କହିଲେ? ସରଳ ବାକ୍ୟ ଆମେ କହିଲେ। ଯୌଗିକ ବାକ୍ୟ କ'ଣ ନା ଗୋଟିଏ ବା ଅଧିକ ସମାପିକା କ୍ରିୟା ଥିବା ବାକ୍ୟକୁ, ଗୋଟିଏ ବା ମାନେ ଜଣେ ଆଉ ଜଣଙ୍କ ଉପରେ ନିର୍ଭର କରୁଥିବା ବାକ୍ୟ ଗୁଡ଼ିକୁ ଆମେ କ'ଣ କହିଲେ ନା ଯୌଗିକ ବାକ୍ୟ। ଯେମିତିକି ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ତ ଏଇଟା ହେଉଛି କ'ଣ? ଯୌଗିକ ବାକ୍ୟ। ନା ଗୋଟିଏ ଗୋଟିଏ ବାକ୍ୟ ଜଣେ ଜଣଙ୍କ ଉପରେ ନିର୍ଭର କରି ଦୁଇରୁ ଅଧିକା ଥିବା ବାକ୍ୟକୁ ଆମେ କ'ଣ କହୁଛେ? ବା ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ଅଧିକ ସରଳ ବାକ୍ୟର ସମାହାରକୁ ଆମେ କ'ଣ କହୁଛେ? ଯୌଗିକ ବାକ୍ୟ। ତ ସରଳ ବାକ୍ୟ କାହାକୁ କହିଲେ ବୁଝିହେଇଗଲା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କହିଲେ। ଯେମିତି ରାମ ଗଲା, ସୀତା ଆସିଲା। ତ ରାମ ଗଲା ଓ ସୀତା ଆସିଲା ଓ ରାମ ଓ ସୀତା ଦୁଇ ଜଣ ମିଶି ବଜାର ଗଲେ। ତ ଏଇଟା ହେଉଛି କ'ଣ? ଯୌଗିକ ବାକ୍ୟ। ଗୋଟିଏ ବା ପରସ୍ପର ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ କ'ଣ କୁହନ୍ତି? ଯୌଗିକ ବାକ୍ୟ କୁହନ୍ତି। ଜଟିଳ ବାକ୍ୟ କ'ଣ କୁହନ୍ତି? ଜଟିଳ କ'ଣ? ଏମିତି ଆମେ ଯେତେବେଳେ କୁହନ୍ତି, ଯେହେତୁ ସେ ନଥିଲା ସେହେତୁ ମୁଁ ଗଲି ନାହିଁ, ବୁଝିଗଲା? ତ ଏଇଟା ହେଉଛି ଜଟିଳ ବାକ୍ୟ। ତା ମାନେ କ'ଣ? ଜଣେ ଆଉ ଜଣଙ୍କ ଅପେକ୍ଷାରେ ଅଛି, ସରିଯାଇଛି କିନ୍ତୁ ଆଉ ଜଣଙ୍କ ଅପେକ୍ଷାରେ, ମାନେ ଗୋଟେ ଯେଉଁଟା ଆମେ ବାକ୍ୟ ଯେଉଁ କ'ଣ ତାକୁ କହୁଥିଲେ ଆମେ ଖଣ୍ଡ ବାକ୍ୟ ବା ବାକ୍ୟ ଖଣ୍ଡ ଆମେ ଯେଉଁଟା କହୁଥିଲେ, ଏଠି ଆମେ ପଢ଼ିଥିଲେ ନା ଖଣ୍ଡ ବାକ୍ୟ ଆଉ ବାକ୍ୟାଂଶ ଅଲଗା, ଏଇଟା ହେଉଛି ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ମାନେ କ'ଣ? ଜଣେ ଆଉ ଜଣଙ୍କ ଅପେକ୍ଷାରେ ଅଛି ସମ୍ପୂର୍ଣ୍ଣ କ'ଣ ଆଣିବାକୁ, ସମ୍ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରିବା ପାଇଁ। ତ ସେଥିପାଇଁ ତିନିଟା ଜିନିଷ। ତ କ'ଣ ତିନି ଗଠନାତ୍ମକରେ ଚାରିଟା କ'ଣ? ଗୋଟେ ସରଳ, ଜଟିଳ, ସରଳ, ଯୌଗିକ, ଜଟିଳ, ମିଶ୍ର। ତ ସରଳ କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ। ଯୌଗିକ କ'ଣ? ଦୁଇ ବା ତାଠୁ ଅଧିକା ବାକ୍ୟ ଯଦି ପରସ୍ପର ସହିତ ନିର୍ଭରଶୀଳ, ତାହେଲେ ତାଙ୍କ ସମାହାରରେ ଗଠିତ ବାକ୍ୟକୁ ଆମେ କ'ଣ କୁହନ୍ତି? ଯୌଗିକ ବାକ୍ୟ କୁହନ୍ତି। ତାପରେ ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ହେଉଛି ଅଜା ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତ ସେଇଟା କ'ଣ? ସେଇଟା ହେଉଛି ଜଟିଳ ବାକ୍ୟ। ତ ସେଇଥିପାଇଁ ଆମେ କ'ଣ କହିଲେ ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ତ ଜଣେ ଆଉ ଜଣଙ୍କ ଅପେକ୍ଷାରେ ରହୁଛି। ଦେଖ, ଏଇଠି ଲେଖା ହେଇଥିବ। ତାପରେ ସେମିତି ବାପା କେବେ ଆଶା କରିନଥିଲେ ଯେ ସନାତନ ପ୍ରଥମ ହେବ। ତାପରେ ଦରକାର ସମୟରେ ଦେଖ, ପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ କିଏ? ସନାତନ ଶ୍ରେଣୀରେ ପ୍ରଥମ ହେବାଟା ହିଁ ପ୍ରଧାନ ବାକ୍ୟ। କାହିଁକି ନା ତା ଉପରେ ହିଁ ପୁରା ଆମର ବାକ୍ୟ ନିର୍ଭର କରୁଛି। ତ ସେଥିପାଇଁ ତାକୁ କ'ଣ କୁହାଗଲା? ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ କିଏ ନା ବାପା ବିଶ୍ୱାସ କରିପାରିଲେନି, ସେଇଟା ହେଉଛି ଅପ୍ରଧାନ ବାକ୍ୟ। ତ ବାପା ବିଶ୍ୱାସ କରିବା ନ କରିବା ଉପରେ ଏତେ ଆମେ ନିର୍ଭର କରନ୍ତିନି, କିନ୍ତୁ ନିର୍ଭର କାହା ଉପରେ ବେଶୀ କରନ୍ତି? ସନାତନ ଶ୍ରେଣୀରେ ପ୍ରଥମ ହେବା, ସେଇଟା ହେଉଛି ତା ଉପରେ ଆମେ ବେଶୀ ନିର୍ଭର। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହନ୍ତି। ତ ଉପଯୁକ୍ତ ବନ୍ଧୁ ହେଉଛି ପ୍ରଧାନ ବାକ୍ୟ, ଆଉ ଦରକାର ସମୟରେ ସାହାଯ୍ୟ କରିବା ହେଉଛି ଅପ୍ରଧାନ। ତ ଆମ ପାଖରେ ପ୍ରଥମ କଥା ହେଉଛି ବନ୍ଧୁ ଥିବା ଦରକାର। ବନ୍ଧୁ ନଥିଲେ ଆମେ ସାହାଯ୍ୟ କାହାକୁ ମାଗିବାକୁ ଯିବା? ସେଇଥିପାଇଁ ବନ୍ଧୁ ଥିବା ହେଉଛି ପ୍ରଧାନ। ତାପରେ ଯିଏ ସାହାଯ୍ୟ କଲା ସିଏ ହେଉଛି ଭଲ ବନ୍ଧୁ ବା ଉପଯୁକ୍ତ ବନ୍ଧୁ ଦରକାର ସମୟରେ। ତାପରେ କାଲିର କାମ ଆଜି କରୁଛ ତେବେ ଆଜିର କାମ ଏବେ କର। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ବୁଝିହେଲା? କାଲିର କାମ ଯଦି ଆଜି କରୁଛ, ଆଜିର କାମ ଏବେ କର। ତ ଆଜିର କାମ ଏବେ କର ହେଉଛି ପ୍ରଧାନ ବାକ୍ୟ, ଆଉ କାଲିର କାମ ଆଜି କରୁଛ ହେଉଛି ଅପ୍ରଧାନ ବାକ୍ୟ। ବୁଝିହେଲା? ତ ଏବେ କ'ଣ ପଢ଼ିବା? ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡର ବାକ୍ୟ, ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ସୃଷ୍ଟି ହୁଏ। ଦୁଇ ବା ତତ୍ତ୍ୱଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ। ଦୁଇ ଜଣ ସାପେକ୍ଷ ମାନେ ଜଣେ ସମସ୍ତେ ସମସ୍ତଙ୍କୁ ଅପେକ୍ଷା କରୁଛନ୍ତି ଏଠି ତା ନିଜର ବାକ୍ୟକୁ ପରିପୂର୍ଣ୍ଣ କରିବା ପାଇଁ। ଧର ମୁଁ ଏଠି ଡ୍ୟାସ୍ ଉପଯୁକ୍ତ ବନ୍ଧୁ କୁହାଯାଏ, ଦରକାର ସମୟରେ ଯେ ସାହାଯ୍ୟ କରେ। ତ ପ୍ରଧାନ ଅପ୍ରଧାନ ବାକ୍ୟର ମିଶ୍ରଣକୁ ବା ଜଣେ ଅନ୍ୟ ଦୁଇ ବା ତତ୍ତ୍ୱାଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟକୁ ମାନେ ମିଶିଲେ ତାକୁ ଆମେ କ'ଣ କୁହନ୍ତି? ଜଟିଳ ବାକ୍ୟ କୁହନ୍ତି। ତାପରେ ଏବେ ଦେଖିବା ମିଶ୍ର ବାକ୍ୟ କ'ଣ। ତ ମିଶ୍ର ବାକ୍ୟ ହେଉଛି ମନେକର ଏମିତି ବହୁତ ଗୁଡ଼ିଏ ବାକ୍ୟ, ଯେମିତିକି ଆମ ଘରକୁ ଯେଉଁମାନେ ଆସିଥିଲେ ମା ତାଙ୍କୁ ଚୌକିରେ ବସିବାକୁ କହି ତାଙ୍କର ଉଚିତ ଅତିଥି ସତ୍କାର କଲେ ବା ଚୌକିରେ ବସାଇଲେ ଓ ଉଚିତ ଅତିଥି ସତ୍କାର କଲେ। ତ ଦେଖ, ଅତିଥି ସତ୍କାର କରିବା ଗୋଟେ ବାକ୍ୟ, ଚୌକିରେ ବସିବାକୁ ଦେବା ଆଉ ଗୋଟେ ବାକ୍ୟ, ତ ଯେଉଁମାନେ ଆସିଥିଲେ ଆଉ ଗୋଟେ ବାକ୍ୟ। ତ ଗୀତ ବାଜା ଓ ନାଚ ଚାଲିବାରେ, ଦେଖ ଏଠି ଲେଖା ହେଇଛି, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥା। ତାମାନେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ସବୁ ମିଶି ମାସିକି ଗୋଟିଏ ବାକ୍ୟ ହେବାକୁ ତାକୁ କ'ଣ କୁହନ୍ତି? ମିଶ୍ର ବାକ୍ୟ ସେଥିପାଇଁ ତାକୁ କୁହନ୍ତି। ତ ତା ଭିତରେ ସରଳ ବି ଅଛି, ଜଟିଳ ବି ଅଛି, ଯୌଗିକ ବି ଅଛି। ଧର ଏମିତି ବି ତୁମେ କହିପାରିବ, ଯେତେବେଳେ ଆମ ଘରକୁ ଅତିଥି ଆସିଲେ ସେତେବେଳେ ମା ରୋଷେଇ କରୁଥିଲେ ଏବଂ ଅତିଥି ଆସିବା ଦେଖି ମା ସେମାନଙ୍କୁ ଚୌକିରେ ବସିବାକୁ କହିଲେ। ତ ଯେତେବେଳେ ସେତେବେଳେ ହେଉଛି ଜଟିଳ ବାକ୍ୟ, ଏବଂ ସହିତ ମିଶିଗଲା, ପୁରା ପୁରା ବଡ଼ ବାକ୍ୟଟା ହେଇଗଲା। ସେ ମାନେ ଏବଂ ସହିତ ମିଶିକି ଆମେ କ'ଣ ବାହାର କରିଦେଲୁ? ସେଇଟା ଯୌଗିକ ବାକ୍ୟ। ମାନେ ପୁରାଟାକୁ ଆମେ ଯୌଗିକ ବାକ୍ୟ କହିଲେ। କିନ୍ତୁ ମା ସେମାନଙ୍କୁ ଚୌକିରେ ବସିବାକୁ ଦେଲେ, ସେଇଟା ଗୋଟେ କ'ଣ ବାକ୍ୟ? ସରଳ ବାକ୍ୟ। ବୁଝିହେଲା? ତା ବହୁତ ଗୁଡ଼ିଏ ବାକ୍ୟକୁ ମିଶିକି, ଯେମିତି ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଏମିତି ସବୁ ବାକ୍ୟ ସବୁ ମିଶିକି ଗୋଟିଏ ବାକ୍ୟ ହେବାକୁ ତାକୁ କ'ଣ କୁହନ୍ତି? ମିଶ୍ର ବାକ୍ୟ କୁହନ୍ତି। ଦେଖ ଏଠି ଲେଖା ହେଇଛି, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ତ ଯେକୌଣସି ତିନି କ'ଣ ଆଉ କେଉଁ କେଉଁ ବାକ୍ୟ ଅଛି ଆମର? ଯାହା ବି ବାକ୍ୟ ରହିଲା, ସବୁ ଯାକ ଯଦି ମିଶିକି ଗୋଟିଏ ବାକ୍ୟ ହେଉଛନ୍ତି, ତାହେଲେ ତାକୁ କ'ଣ କୁହନ୍ତି? ତ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କୁହନ୍ତି? ମିଶ୍ର ବାକ୍ୟ କୁହନ୍ତି। ଜଟିଳ ବାକ୍ୟ କାହାକୁ କୁହନ୍ତି? ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସମନ୍ୱିତକୁ ଜଟିଳ ବାକ୍ୟ। ଯୌଗିକ ବାକ୍ୟ କାହାକୁ କୁହନ୍ତି? ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ, ନିର୍ଭର କରିବା, ଆମେ ତାକୁ କହିବା ନିର୍ଭରଶୀଳ ଦୁଇ ବା ତତୋଧିକ ବାକ୍ୟର ସମନ୍ୱିତ ରୂପକୁ ଯୌଗିକ ବାକ୍ୟ କୁହନ୍ତି। ସରଳ ବାକ୍ୟ କାହାକୁ କୁହନ୍ତି? ବା ଯାହାର ଯେଉଁ ବାକ୍ୟର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କୁହନ୍ତି। ତ ଏବେ ଦେଖିବା ବାକ୍ୟର ପ୍ରକାର୍ଯ୍ୟାଗତ ରୂପ। ପ୍ରକାର୍ଯ୍ୟ ମାନେ ବାକ୍ୟର ପ୍ରକାର କେମିତି? ସେ ଆମକୁ କହୁଛି, ଆଦେଶ ଦେଉଛି, କାମ ପ୍ରଶ୍ନ ପଚାରୁଛି, ତା ସେ ମାନେ ଚକିତ ହେଇଯାଉଛି, ଏଗୁଡ଼ା ସବୁ କ'ଣ କୁହନ୍ତି? ବାକ୍ୟର ପ୍ରକାର। ସରଳ ବାକ୍ୟ ହଉ, ଯୌଗିକ ବାକ୍ୟ, ଯେକୌଣସି ବାକ୍ୟ ହଉ, କିନ୍ତୁ ସେଗୁଡ଼ା କେଉଁ ପ୍ରକାର ବାକ୍ୟ ଆମକୁ ସେ ଧର ତମକୁ ଜଣେ ପଚାରିବ, ରାମ ବଜାରକୁ ଗଲା, ତମେ କହିବ ନା। ତାପରେ ସେ ତମକୁ ପଚାରିବ, ସେ ତମକୁ କହିବ, ମୁଁ ତ ତମକୁ କିଛି ପ୍ରଶ୍ନ ପଚାରିନି, ମୁଁ କହିଲି ରାମ ବଜାରକୁ ଗଲା ବୋଲି। ତ ତା ମାନେ କ'ଣ? ତମେ ଏଠି ବାକ୍ୟ ବୁଝିପାରିଲନି ସେ କ'ଣ କହିଲା। ବାକ୍ୟ ତମେ ଜାଣିଲ ଯେ ରାମ ବଜାରକୁ ଗଲା ବୋଲି, କିନ୍ତୁ ତମେ ନା କାହିଁ କହିଲ? କାରଣ ତମକୁ ଲାଗିଲା ଯେ ସେ ପ୍ରଶ୍ନ ପଚାରୁଛି, ତ ସେ କିନ୍ତୁ ପ୍ରଶ୍ନ ପଚାରୁ ନଥିଲା। ସେଥିପାଇଁ ବାକ୍ୟକୁ ଯେତେବେଳେ ଯିଏ ଯାହା ପଚାରୁଛି ବା ଯିଏ ଯାହା କହୁଛି, ବାକ୍ୟ ଯେମିତି ଆସୁଛି ତାର ପ୍ରକାର୍ଯ୍ୟାତ୍ମକ ରୂପ ଦେଖ। ଯଦି ପ୍ରକାର୍ଯ୍ୟାତ୍ମକ ରୂପକୁ ତମେ ଜାଣିପାରିଲ, ତାହେଲେ ତମେ ବି ଉତ୍ତର ଦେବା ତମର ସମ୍ଭବ ହେଇଯିବ। ତାମାନେ ଯେମିତି ଦେଖ, ଏଠି ଗୋଟେ ହେଉଛି ବିବୃତି ସୂଚକ ବାକ୍ୟ। ତାମାନେ ଜଣେ ନିଜର ବକ୍ତବ୍ୟ ଦେଉଛି ନା କି? ଯେମିତି ମୁଁ ଏବେ ତମକୁ ପଚାରିଲି ରାମ ବଜାରକୁ ଗଲା, ସେ ତମକୁ କହିଲା ରାମ ବଜାରକୁ ଗଲା, ନା କି ସେ ତମକୁ ପଚାରିଛି? ସେ ତାର ନିଜର ବକ୍ତବ୍ୟ ଦେଲା। ଦେଖ, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହନ୍ତି? ବିବୃତି ସୂଚକ ବାକ୍ୟ କୁହନ୍ତି। ଯେମିତି ଦେଖ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ବୁଝିଗଲା? ତାପରେ ଅନୁରୋଧ। ତ ଅନୁରୋଧ ବା ଆଦେଶ, ଏଇଟା ଗୋଟେ ବାକ୍ୟ ଅନୁରୋଧ। ଆମେ ଏମିତି କହିବା, ଘରଟିକୁ ସଫା କରିଦିଅ, ଏଇଟା ହେଉଛି ଆଦେଶ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ହେ ପ୍ରଭୁ ମୋତେ ଟିକେ ସାହାଯ୍ୟ କରନ୍ତୁ, ସେଇଟା ହେଉଛି ଅନୁରୋଧ। ତ ଅନୁରୋଧ ଗୋଟେ, ଆଦେଶ ଗୋଟେ, ବୁଝିଗଲା? ତ ପ୍ରଥମ ଆମେ କ'ଣ ଜାଣିଲେ? ବିବୃତି ସୂଚକ ମାନେ ନିଜର ବକ୍ତବ୍ୟ ପ୍ରକାଶ କରିବା। ତାପରେ କ'ଣ ଜାଣିଲେ? ଅନୁରୋଧ ବା ଆଦେଶ। ତ ଯେଉଁ ବାକ୍ୟ ଅନୁରୋଧ ବା ଆଦେଶ ଭାବକୁ ପ୍ରକାଶ କରେ, ତାକୁ କ'ଣ କୁହନ୍ତି ଆମେ? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ପ୍ରଶ୍ନବାଚକ, ଯେକୌଣସି ପ୍ରଶ୍ନ ସୂଚନା ଦିଏ। ଯେକୌଣସି ବାକ୍ୟ ଯଦି ଆମକୁ ତାର ଅର୍ଥ ପ୍ରଶ୍ନ ସୂଚକ ଲାଗେ, ତାହେଲେ ଆମେ ତାକୁ କ'ଣ କହିବା? ପ୍ରଶ୍ନ ସୂଚକ ବାକ୍ୟ। ଦେଖ, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ କ'ଣ କହୁଛେ? ପ୍ରଶ୍ନ ସୂଚକ ବାକ୍ୟ। ଯେମିତି ଆମେ ପଚାରିଲେ, ରାମ କୁଆଡ଼େ ଗଲା, ଗଛରେ କ'ଣ, ଗଛଟିର ଏମିତି ଗଛଟି ଶୁଖି ଯାଇଛି କାହିଁକି? ତ ଏଗୁଡ଼ା ସବୁ କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ତୁମେ କେବେ ଆସିଲ, ଆଜି କେତେ ତାରିଖ, ତୁମ ନାମ କ'ଣ, ଏଗୁଡ଼ା ସବୁ କ'ଣ? ପ୍ରଶ୍ନ ସୂଚକ ବାକ୍ୟ। ତ ଯେଉଁ ବାକ୍ୟ ପ୍ରଶ୍ନର ସୂଚନା ଦିଏ, ତାକୁ ଆମେ କ'ଣ କୁହନ୍ତି? ପ୍ରଶ୍ନ ସୂଚକ ବାକ୍ୟ। ତାପରେ ବିସ୍ମୟ ସୂଚକ ବାକ୍ୟ କ'ଣ?
ବିସ୍ମୟ ସୂଚକ ହେଉଛି କାହାକୁ ବିଜୁବାବୁଙ୍କୁ ଓଡ଼ିଶାରେ ଅଜଣା କି? ଏଇଟା ହେଉଛି କ'ଣ? ବିଜୁବାବୁ ଓଡ଼ିଶାରେ ଜଣାଶୁଣା, ଏଇଟା ହେଉଛି ବିବୃତ୍ତି ସୂଚକ। ଦେଖ, ମୁଁ ଏମିତି କେମିତି କହୁଛି, ବିଜୁବାବୁ ଓଡ଼ିଶାରେ ଜଣାଶୁଣା ଲୋକ, ଏଇଟା ହେଉଛି ବା ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ମୋର ବିବୃତ୍ତି ସୂଚକ। ତାପରେ ମୁଁ କହିବି ବିଜୁବାବୁଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ, ଏଇଟା ହେଉଛି ପ୍ରଶ୍ନ ସୂଚକ। କାରଣ ମୁଁ ଏଠି ପ୍ରଶ୍ନ ପଚାରିଲି, କିନ୍ତୁ ପ୍ରଶ୍ନରେ ମୁଁ କଥା କହୁଛି। ତାପରେ ବିସ୍ମୟ ସୂଚକ ହେଉଛି, ନହେଲେ ଏମିତି କହିପାରିବି, ବିଜୁବାବୁ ଅଜଣା କି, ଏମିତି। ଏଇଟା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ତାପରେ ସତରେ ତମେ ଆସିଛ, ସତରେ ବିଜୁବାବୁଙ୍କୁ କିଏ ନ ଜାଣେ, ଏଇଟା ହେଉଛି ବିସ୍ମୟ ସୂଚକ। ତାପରେ ବାପା ଏତେ ଟଙ୍କା ଦେଲେ, ଏଗୁଡ଼ା ହେଉଛି ସବୁ ବିସ୍ମୟ ସୂଚକ ବାକ୍ୟ। ବୁଝିଲେ? ତମେ ଏମିତି ଚକିତ ହେଇଯାଅ ଯେତେବେଳେ, ଆରେ ସେ ମୋ ଘରକୁ ଆସିଛି, ଆରେ ରାମ ତୋ ସହିତ ଆସିଛି, ଏଗୁଡ଼ା ସବୁ ବିସ୍ମୟ ସୂଚକ। ତମ କଥାର ଶୈଳୀ ଉପରେ ବି ସେ ନିର୍ଭର କରେ କି ଆମର ବାକ୍ୟ ସବୁ। ଦେଖ, ରାମ ତୋ ସହିତ ଆସିଛି, ଏଇଟା ହେଉଛି ବିବୃତ୍ତି ସୂଚକ। କିନ୍ତୁ ମୁଁ ଯେତେବେଳେ କହୁଛି ରାମ ତୋ ସହ ଆସିଛି, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ତ ଦେଖ, ଆମର ନିଜର ଆମେ ଯେମିତି ପ୍ରକାଶ କରନ୍ତି ବାକ୍ୟକୁ, ସେଇ ଅନୁସାରେ ସେ ବାକ୍ୟର ମଧ୍ୟ ଅର୍ଥ ଚେଞ୍ଜ ହେଇଯାଏ। ଓକେ, କି ବିବୃତ୍ତି ସୂଚକ, କି ଆଶ୍ଚର୍ଯ୍ୟ, କି ପ୍ରଶ୍ନ, କି ଆଦେଶ, କି ଅନୁରୋଧ। ନାସ୍ତି ସୂଚକ, ମୁଁ ପାଠ ପଢ଼ିବି ନାହିଁ, ଭୁଲ ଜିନିଷ, ପାଠ ପଢ଼ିବା ଦରକାର। ତ ମୁଁ କାହିଁକି ପାଠ ପଢ଼ିବା ଦରକାର? ପାଠ ପଢ଼ିଲେ ଖାଲି ଆମେ ଚାକିରି କରିବା ସେ ଜିନିଷ ନୁହଁ, ପାଠ ପଢ଼ିଲେ ଆମେ ଭୁଲ କ'ଣ ଠିକ୍ କ'ଣ ସେଇ ଜିନିଷ ଜାଣିପାରିବା, ଦୁନିଆରେ ଚାଲିପାରିବା, କାହା ଉପରେ ନିର୍ଭର କରିପାରିବା ନାହିଁ। ବୁଝିହେଲା? ତ ତାପରେ କ'ଣ କହିବ? ମୁଁ ମିଛ କହିବି ନାହିଁ, ଏଇଟା ହେଉଛି ନାସ୍ତି ସୂଚକ ବାକ୍ୟ। ତ ତୁମର ନିୟମ ମୁଁ ପାଳିବି ନାହିଁ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ, ଏଗୁଡ଼ା ସବୁ କ'ଣ? ନାସ୍ତି ସୂଚକ। ନାସ୍ତିର ସୂଚନା ଦେଉଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ବୁଝାଇଗଲା? ବାକ୍ୟର କେତୋଟି ରୂପ ଅଛି? ଦୁଇଟି ରୂପ। କ'ଣ କ'ଣ? ଗଠନାତ୍ମକ ଆଉ ଗୋଟେ ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ ଚାରି ପ୍ରକାର। କ'ଣ କ'ଣ? ସରଳ, ଯୌଗିକ, ଜଟିଳ, ମିଶ୍ର। ତାପରେ ଅର୍ଥ ବା ଭାବ ପ୍ରକାଶ କରୁଥିବା ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବହୁତ ଅଛି। ବିବୃତ୍ତି ସୂଚକ, ଆଦେଶ, ବିବୃତ୍ତି, ଆଦେଶ ଆଉ ଆଦେଶ ବା ଅର୍ଥ, ତାପରେ ନାସ୍ତି ସୂଚକ, ତାପରେ ପ୍ରଶ୍ନବାଚକ, ତାପରେ ବା ବିସ୍ମୟବାଚକ, ବିସ୍ମୟ ସୂଚକ, ସରି, ବିସ୍ମୟ ସୂଚକ, ନାସ୍ତି ସୂଚକ, ପ୍ରଶ୍ନ ସୂଚକ, ବିବୃତ୍ତି ସୂଚକ, ଆଉ ଗୋଟେ ଆଦେଶ ବା ଅନୁରୋଧ ସୂଚକ। ଓକେ, ତାପରେ ସରଳ ବାକ୍ୟ କାହାକୁ କୁହନ୍ତି? ଗୋଟେ ଦୃଷ୍ଟାନ୍ତ ଦିଅ। ମୁଁ ବଜାର ଗଲି, ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ଜଟିଳ ବାକ୍ୟ କ'ଣ ନା ଏକ ବା ଏକାଧିକ ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କୁହନ୍ତି? ଜଟିଳ ବାକ୍ୟ କୁହନ୍ତି। ଯେମିତିକି ଯେତେବେଳେ ଅଜା ଆସିଲେ ରତନ, ସେତେବେଳେ ରତନ ଘରେ ନଥିଲା। ତାପରେ ଯୌଗିକ ବାକ୍ୟ କହିଲେ କ'ଣ ବୁଝ? ଯୌଗିକ ବାକ୍ୟ କହିଲେ କ'ଣ ଆମେ ବୁଝନ୍ତି ନା ଗୋଟିଏ ବା ବହୁତ ବାକ୍ୟ ବା ଏକ ବା ଏକାଧିକ ବାକ୍ୟ ପରସ୍ପର ସହିତ ନିର୍ଭରଶୀଳ, ବା ଏମିତି କହିବା, ପରସ୍ପର ସହିତ ନିର୍ଭରଶୀଳ ଦୁଇ ବା ତତ୍ତ୍ୱଧିକ ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କୁହନ୍ତି? ଯୌଗିକ ବାକ୍ୟ। ଯେମିତିକି ରାମ ଆସିଲା, ହରି ଆସିଲା ଏବଂ ବା ଓ ରାମ ଏବଂ ଏଠି ଲଗେଇକି ରାମ ଓ ହରି ଲଗେ। ଦେଖ, ଏବଂ କେତେବେଳେ ଲାଗେ? ଦୁଇଟା ବାକ୍ୟ ମିଶିଲେ ଏବଂ ଲାଗେ। ଆଉ ଓ କେତେବେଳେ ଲାଗେ? ଦୁଇଟା ବିଶେଷ୍ୟ ମିଶିଲେ ଓ ଲାଗେ। ତ ଏବଂକୁ ସବୁବେଳେ କେଉଁଠି ଲଗେଇବ? ଦୁଇଟା ବାକ୍ୟ ମଝିରେ ହେବ। ରାମ ଏବଂ ସୀତା ଏମିତି ଲେଖିବନି, ରାମ ଓ ସୀତା। ଓକେ, ତ ସେଇଥିପାଇଁ। ତାପରେ ତୁମ ମନରୁ ଗୋଟିଏ ମିଶ୍ର ବାକ୍ୟ ଗଢ଼ି ଗୋଟେ ମିଶ୍ର ବାକ୍ୟ ବୋଲି ପ୍ରମାଣ କର। ଏବେ କହିଥିଲି ତମମାନଙ୍କୁ ଟିକେ ପୂର୍ବରୁ। ଯେତେବେଳେ ବା ଏମିତି କହିବା, ଆମ ଘରକୁ ଆସି, ଆମେ ଘରକୁ ଆସିବା ପୂର୍ବରୁ ଘରଟି ସଫା ଥିଲା, ଏଇଟା ଗୋଟେ ବାକ୍ୟ।
ଓ ସଫା ଥିବା ଦେଖି ମୁଁ ବହୁତ ଖୁସି ହେଲି। ଏଇଟା ଗୋଟେ ଦ୍ୱିତୀୟ ବାକ୍ୟ। ଏଇଟା ଗୋଟେ ମିଶ୍ର ବାକ୍ୟ କୁହନ୍ତି। କାହିଁକି ଦୁଇଟା ଗୋଟେ ମିଶ୍ର? ଏଇଟା ତମେ ଯୌଗିକ ବାକ୍ୟ କହିଦେବ, ନହେଲେ ମନେକର ଏଇଟା ହେଲା ଗୋଟିଏ ବାକ୍ୟ। ମୋ ଖୁସି ହେବା ଦେଖି ବାବା ମଧ୍ୟ ଖୁସି ହେଲେ ବା ବାପା ମଧ୍ୟ ଖୁସି ହେଲେ। ଏଇଟା ହେଉଛି ମିଶ୍ର ବାକ୍ୟ। ଏଇଟା ବଡ଼ ବାକ୍ୟ କରିଦେଲି। ତ ଯେଉଁମାନେ କାଲି ଆସିଥିଲେ ଆମ ବାହାଘରରେ, ଆଜି ମୁଁ ତାଙ୍କୁ ଭେଟ ହେଲି ଏବଂ ସେମାନେ ଭୋଜି ଭଲ ଥିଲା ବୋଲି ମୋତେ ପ୍ରଶଂସା କଲେ। ବୁଝିଗଲା ତ? ସେଇଟା ଗୋଟେ କ'ଣ? ମିଶ୍ର ବାକ୍ୟ। ତ ତାପରେ ନହେଲେ ତମେ କହିବ, କାଲି ଯେଉଁ ପାଠଟି ଶ୍ରେଣୀ ଗୃହରେ ପଢ଼ା ହୋଇଥିଲା, ମୁଁ ଯାଇ ଘରେ ପଢ଼ିଲି ଏବଂ ପଢ଼ି ସାରି ମୁଁ ତାକୁ ଅଭ୍ୟାସ କଲି। ଏଇଟା ହେଉଛି, ଏଇ ସବୁ ପୁରା ମିଶେଇଲେ ଗୋଟେ କ'ଣ? ମିଶ୍ର ବାକ୍ୟ। ବୁଝି ହେଇଗଲା? ତାପରେ ମିଶ୍ର ବାକ୍ୟ ଥିଲା। ପ୍ରଧାନ ବାକ୍ୟ କାହାକୁ କୁହନ୍ତି? ଏବେ ଆମେ କହୁଥିଲେ ଟିକେ ପୂର୍ବରୁ, ପ୍ରଧାନ ବାକ୍ୟ କ'ଣ? ବାବା ବା ବାପା ଆଶା କରିନଥିଲେ ରାମ ଶ୍ରେଣୀରେ ପ୍ରଥମ ହେବ। ତ ରାମ ଶ୍ରେଣୀରେ ପ୍ରଥମ ହେଉଛି ପ୍ରଧାନ ବାକ୍ୟ। ବାବା ଆଶା କରିନଥିଲେ, ଏଇଟା ହେଉଛି ଦ୍ୱିତୀୟ ବାକ୍ୟ ହେଲା। ତ ଅପ୍ରଧାନ ବାକ୍ୟ କହିଲେ କ'ଣ ବୁଝ? ପ୍ରଧାନ ବାକ୍ୟ କହିଲେ କ'ଣ ବୁଝ? ଏଇଟା ସବୁ ଦେଇକି ଲେଖିବ, ଏଇଟା ସବୁ ଏକ୍ଜାମ୍ପଲ୍ ଦେଇକି ଲେଖିବ। ତାପରେ ତଳ ବାକ୍ୟ ଗୁଡ଼ିକୁ ପଢ଼ି କେଉଁଟି କି ପ୍ରକାର ବାକ୍ୟ ଦର୍ଶାଅ। ତୁମେ କ'ଣ କାମକୁ ପାରିବ? ଏଇଟା ହେଉଛି ପ୍ରଶ୍ନ ସୂଚକ। ମଦନ ଦ୍ୱାରା ଗୀତା ଗାଇବା ସମ୍ଭବ ନୁହଁ, ନାସ୍ତି ସୂଚକ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ବିବୃତି ସୂଚକ। ନିଅ, ଏଇ ଚିଠିଟା ଡାକ ବାକ୍ସରେ ପକେଇ ଦିଅ। ନିଅ, ଏଇ ଚିଠିଟା ଡାକ ବାକ୍ସରେ ପକେଇ ଦିଅ। ଏଇଟା କ'ଣ? ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ତାପରେ ମୋତେ ଟଙ୍କାଟିଏ ଦିଅ ବାବୁ, ଏଇଟା ଅନୁରୋଧ। ଆଜି କି ଟାଣ ଖରା, ବିସ୍ମୟ ସୂଚକ। ତ ଏବେ ଦେଖିବା ବାକ୍ୟର ରୂପାନ୍ତର, ବାକ୍ୟର ରୂପ କେମିତି ଆସିବ ବା ମାନେ ରୂପାନ୍ତର ମାନେ ବାକ୍ୟର ରୂପକୁ ଆମେ ଚେଞ୍ଜ କେମିତି କରିବା, ତାକୁ ପରିବର୍ତ୍ତନ କେମିତି କରିବା, କିନ୍ତୁ ତାର ଅର୍ଥ ସମାନ ରହିବ। ଧର ମୁଁ ଏମିତି କହିବି, ସ୍କୁଲକୁ ଯାଉଥିବା ପିଲାମାନେ ପିତାମାତାଙ୍କର କଥା ମାନିବା ଆବଶ୍ୟକ ବା ଗୁରୁଜୀ ଗୁରୁମାଙ୍କର କଥା ମାନିବା ଆବଶ୍ୟକ। ତ ଏଠି କ'ଣ କହିପାରିବି? ବିଦ୍ୟାର୍ଥୀମାନେ, କାରଣ ସ୍କୁଲକୁ ଯାଉଥିବା ପିଲାମାନେ ତାଙ୍କୁ କ'ଣ କୁହାଗଲା? ବିଦ୍ୟାର୍ଥୀ। ତ ଏଠି କିଛି ଇଏ ଚେଞ୍ଜ ହେଲା, ବିଦ୍ୟାର୍ଥୀମାନେ ବି ମାନେ ସେଇ ସ୍କୁଲକୁ ଯାଉଥିବା ପିଲାମାନେ। ତ ସ୍କୁଲକୁ ଯାଉଥିବା ପିଲାମାନେ ବଡ଼ ଲୋକମାନଙ୍କର ବା ତାଙ୍କଠାରୁ ବୟସରେ ବଡ଼ ଥିବା ଲୋକମାନଙ୍କର କଥା ମାନିବା ଆବଶ୍ୟକ। ତା ମାନେ ମୁଁ କ'ଣ କହିପାରିବି? ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କର କଥା ମାନିବା ଆବଶ୍ୟକ। ତ ଗୁରୁଜନ ତାଙ୍କଠୁ ବଡ଼, ତାମାନେ ଏକା ଜିନିଷ, ଖାଲି ମୁଁ ବାକ୍ୟକୁ ରୂପାନ୍ତର କରିଦେଲି। ଏଗୁଡ଼ା ସବୁ ତ ବୁଝିହେଇଗଲା। ତ ଦେଖ, ଏଠି ସେ ଲେଖା ହେଇଛି, କହିବା ସମୟରେ ବକ୍ତା ଗୋଟିଏ କଥାକୁ ବିଭିନ୍ନ ଭଙ୍ଗୀରେ କହିପାରନ୍ତି। ଯେମିତି ମୁଁ ଏଠି ଏବେ କହିଲି, ତ ତମମାନେ ବହୁତ ବଡ଼ କରି କହିଥିଲ ଯେ ଧର ମନେକର ଆଉ କିଏ ମୋତେ ସେମିତି କଥା କହିଥିଲା ଯେ ସ୍କୁଲକୁ ଯାଉଥିବା ପିଲାମାନେ ନିଜଠାରୁ ବୟସରେ ବଡ଼ ବ୍ୟକ୍ତିମାନଙ୍କର କଥା ମାନିବା ଆବଶ୍ୟକ। ତ ମୁଁ ଏଠି କ'ଣ କହିଲି? ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କର କଥା ମାନିବା ଆବଶ୍ୟକ। ତ ଦୁଇଟା ଦେଖ କେତେ ଛୋଟ ହେଇଗଲା ବାକ୍ୟର। ସେଟାକୁ ଆମେ କ'ଣ କୁହନ୍ତି? ବାକ୍ୟର ରୂପାନ୍ତର କଲେ ଆମେ ତାକୁ, ବାକ୍ୟର ଗୋଟିଏ ରୂପରୁ ଅନ୍ୟ ରୂପକୁ ଗଲେ ଆମେ। ବୁଝିହେଲା? ତ ଫଳରେ ବକ୍ତାଙ୍କର ଉଦ୍ଦେଶ୍ୟ ପ୍ରକାଶ ପାଏ ଓ ଶ୍ରୋତା ମଧ୍ୟ ତାକୁ ଭଲ ଭାବେ ବୁଝିପାରନ୍ତି। ଗୋଟିଏ ପ୍ରକାର ବକ୍ତବ୍ୟକୁ ବେଳେବେଳେ ଅନ୍ୟ ପ୍ରକାର କରାଯାଇଥାଏ। ବେଳେବେଳେ ଅଳ୍ପ କଥାକୁ ବହୁଳ ଭାବରେ ବା ବହୁଳ କଥାକୁ ଅଳ୍ପ ଭାବରେ ପ୍ରକାଶ କରାଯାଏ। ଦେଖ, ଏଠାରେ ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ, ସେ ଦୁଇ ଜଣ ଯାକ ମୋ ସାଙ୍ଗଙ୍କର ଭାଇ ଓ ତାଙ୍କ ସ୍ତ୍ରୀ।
ତ ମୁଁ କ'ଣ କହିପାରିବି ତାକୁ ଏଠି? ଏଠାକୁ ଆସିଥିବା ଦମ୍ପତି, ଦମ୍ପତି ମାନେ ସ୍ୱାମୀ ସ୍ତ୍ରୀ। ତ ଏଠାକୁ ଆସିଥିବା ଦମ୍ପତି ମୋ ସାଙ୍ଗର ଭାଇ ଓ ଭାଉଜ। କେତେ ଦେଖ ଛୋଟ ହେଇଗଲା, କିନ୍ତୁ ଏକା ଅର୍ଥ ଏକା। ତ ପ୍ରଥମ ବାକ୍ୟର ଦୀର୍ଘତା ବଡ଼, ଲମ୍ବା, ବହୁତ ବଡ଼ ବା ବେଶୀ। ପ୍ରଥମ ବାକ୍ୟର ଦୀର୍ଘତା ଦ୍ୱିତୀୟ ବାକ୍ୟରେ ନାହିଁ। ତ ଦୀର୍ଘତା ବହୁତ ବେଶୀ ଆଉ ଦ୍ୱିତୀୟ ବାକ୍ୟର ଦୀର୍ଘତା ବହୁତ କମ୍। ତାମାନେ ସେ କ'ଣ କହିଲା? ଯେଉଁ ଏତେ ଯେଉଁ ଦୀର୍ଘତା, ମାନେ ଏତେ ଯେଉଁ ଲମ୍ବା ଅଛି, ସେଇଟା ଦ୍ୱିତୀୟ ବାକ୍ୟରେ ନାହିଁ, କିନ୍ତୁ ବକ୍ତବ୍ୟ ବଦଳି ନାହିଁ, ମାନେ ତା ଅର୍ଥ ଚେଞ୍ଜ ହେଇଯାଇନାହିଁ, ଅର୍ଥ ପରିବର୍ତ୍ତନ ହେଇନାହିଁ। ତ ପ୍ରଥମ ବାକ୍ୟରେ ଯେଉଁଠାରେ ଯେଉଁ ସ୍ୱାମୀ ସ୍ତ୍ରୀ ଏଠାକୁ ଆସିଥିଲେ, ଦ୍ୱିତୀୟ ବାକ୍ୟରେ କ'ଣ? ଏଠାକୁ ଆସିଥିବା ଦମ୍ପତି ଆମେ କହିଦେଲେ। ଯେମିତି ମୁଁ ଏବେ ଟିକେ ପୂର୍ବରୁ କହିଲି, ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କ କଥା ମାନିବା ଆବଶ୍ୟକ। ତ ଗୋଟିଏ ପ୍ରକାର ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ବାକ୍ୟର ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବା ବାକ୍ୟର ଗୋଟିଏ ରୂପକୁ ବାକ୍ୟର ଅର୍ଥକୁ ପରିବର୍ତ୍ତିତ ନ କରିକି ବାକ୍ୟର ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିଣତ କରିବାକୁ ଆମେ କ'ଣ କୁହନ୍ତି? ବାକ୍ୟ ରୂପାନ୍ତର କୁହନ୍ତି। ଓକେ, ବାକ୍ୟର ଗଠନଗତ ରୂପାନ୍ତର। ତ ବାକ୍ୟର ଗଠନଗତ ରୂପାନ୍ତର ମାନେ କ'ଣ? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚୁଛି ଓ ଏଥିପାଇଁ, ଦେଖ ଦେଖ ଦେଖ, ଏବେ ସରଳ ଲେଖା ହେଇଛି। କ'ଣ ଲେଖା ହେଇଛି? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ଏଇଟା ଗୋଟେ ସରଳ ବାକ୍ୟ। ତ ଆମେ ତାକୁ ଯୌଗିକ ବାକ୍ୟ କେମିତି କରିବା? ହରି ଭଲ ନାଚେ ଓ ଏବଂ ସେ ସୁନାମ ଅର୍ଜନ କରେ। ତ ନହେଲେ ଆମେ ଏମିତି କହିପାରିବା, ଆମେ ତାକୁ ହରି ଭଲ ନାଚୁଛି ଓ ଏଥିପାଇଁ ସେ ସୁନାମ ଅର୍ଜନ କରୁଛି। ତାକୁ ଆମେ ଯଦି ଜଟିଳ ବାକ୍ୟରେ ପରିଣତ କରିବା, ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ। ଏଇଟା ହେଉଛି ବାକ୍ୟର ଗଠନଗତ ରୂପାନ୍ତର। ତ ଝଡ଼ କମିଗଲା ଓ ପିଲାମାନେ ନିଜ ଘରକୁ ଫେରିଲେ, ଏଇଟା ହେଉଛି ଯୌଗିକ ବାକ୍ୟ। ତ ଝଡ଼ କମିବାରୁ ପିଲାମାନେ ଘରକୁ ଫେରିଲେ, ଏଇଟା ହେଉଛି ସରଳ ବାକ୍ୟ। ଯେତେବେଳେ ଝଡ଼ କମିଗଲା, ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଗଲେ। ଏଇଟା ଦେଖ, ଏଇଠି ସବୁ କିଛି ପରିବର୍ତ୍ତନ ହେଉନି ତାଙ୍କର ଅର୍ଥ। ତାପରେ ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି, ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ, ଏଇଟା ଗୋଟେ ଜଟିଳ ବାକ୍ୟ। ତ ଆମେ ତାକୁ କ'ଣ ଓଡ଼ିଆ ମାନେ ଆମେ ତାକୁ ଅଲଗା ଅଲଗା ବାକ୍ୟରେ ପରିଣତ କରିବା। ଦେଖିବା ସରଳ ବାକ୍ୟ, ଘରେ ଅଶାନ୍ତି ଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ। ତାପରେ ଘରେ ଅଶାନ୍ତି ଦେଖା ଦେଇଛି, ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ। ଏଇଟା ହେଉଛି ଯୌଗିକ ବାକ୍ୟ। ବୁଝିହେଇଗଲା? ତାପରେ ଜେଜେ ଆସିବା ହେତୁ ସମସ୍ତେ ଖୁସି ହେବୁ ଆମେ। ଏଇଟା ଗୋଟେ କ'ଣ ସରଳ ବାକ୍ୟ। ତ ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏଇଟା ହେଉଛି ଯୌଗିକ ବାକ୍ୟ। ତାପରେ ଜେଜେ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ତାହେଲେ ଏଇଟା ହେଉଛି ଆଉ ଗୋଟେ କ'ଣ ଜଟିଳ ବାକ୍ୟ। ଏଇଟା ହେଉଛି ବାକ୍ୟର ଗଠନଗତ ରୂପାନ୍ତର। ଏବେ ହେଉଛି ଅର୍ଥଗତ ରୂପାନ୍ତର। ଅର୍ଥଗତ ରୂପାନ୍ତର ମାନେ କ'ଣ? ବିବୃତ୍ତି ସୂଚକ। ଆମେ ତାକୁ ମାନେ ତାକୁ କ'ଣ କରିବା? ତାକୁ ବାକ୍ୟ ସେଇଆ ଥିବ, ତାକୁ ବିବୃତ୍ତି କରିବା, ତାକୁ ପ୍ରଶ୍ନ କରିବା, ତାକୁ ଇଏ କରିବା, କିନ୍ତୁ ତାର ଅର୍ଥ ଯେମିତିକି କ'ଣ ଆମେ ଏଠି ଆମେ ଟିକେ ପୂର୍ବରୁ ବାକ୍ୟ ରୂପାନ୍ତର କ'ଣ ପଢ଼ିଲେ ଯେ ବାକ୍ୟର ଅର୍ଥକୁ ପରିବର୍ତ୍ତନ ନ କରି ବାକ୍ୟର ଗୋଟିଏ ରୂପରୁ ଅନ୍ୟ ରୂପକୁ ପରିବର୍ତ୍ତନ କରିବାକୁ କ'ଣ କୁହନ୍ତି? ବାକ୍ୟର ରୂପାନ୍ତର। ତ ଦେଖିବା ବିବୃତ୍ତି ହେଉଛି ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ। ଆମେ ତାକୁ ଦେଖିବା ପ୍ରଶ୍ନରେ କରିବା, ନାସ୍ତିରେ କରିବା, ବିସ୍ମୟରେ କରିବା। ତ ପ୍ରଶ୍ନ ସୂଚକ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେବ ଭଳି ସଚ୍ଚା ଦେଶ ସେବକ ଆଉ କେହି ନାହାନ୍ତି ବା ଆଉ କେହି ନାହାନ୍ତି ହେଉଛି ନାସ୍ତି ସୂଚକ, ଆଉ କାହାନ୍ତି ହେଉଛି ପ୍ରଶ୍ନ ସୂଚକ। ଆମେ ପଚାରିଲେ କାହାନ୍ତି, କାହାନ୍ତି ହେଉଛି ପ୍ରଶ୍ନ ସୂଚକ, ଆଉ ନାହାନ୍ତି ହେଉଛି ନାସ୍ତି ସୂଚକ। ବିସ୍ମୟ ସୂଚକ, ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ, ଏଇଟା ହେଉଛି ବିସ୍ମୟ ଦେଶ ସୂଚକ ବାକ୍ୟ। ତାପରେ ଦେଖ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏଇଟା ହେଉଛି ପ୍ରଶ୍ନ ସୂଚକ। ଆମେ ତାକୁ ବିବୃତ୍ତି କରିବା, ବିସ୍ମୟ କରିବା ଓ ନାସ୍ତି କରିବା। ଦେଖିବା ବିବୃତ୍ତି କଲେ କ'ଣ ହେବ? ବିଜୁବାବୁ ଓଡ଼ିଶାରେ ସମସ୍ତଙ୍କୁ, ବିବୃତ୍ତି ମାନେ ବକ୍ତବ୍ୟ, ତ ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏଇଟା ହେଉଛି ବିବୃତ୍ତି। ତାପରେ ପ୍ରଶ୍ନ ସୂଚକ, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ବା ନ ଜାଣେ। ନାସ୍ତି ସୂଚକ, ବିଜୁବାବୁ ଏ ହୋ ସେ ଏଇଟା ପ୍ରଶ୍ନ ସୂଚକ ଲେଖା ହେଇଛି। ତ ତାପରେ ଲେଖିବା ନାସ୍ତି ସୂଚକ। ନାସ୍ତି ସୂଚକ, ବିଜୁବାବୁଙ୍କୁ ଓଡ଼ିଶାରେ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ଏଇଟା ହେଉଛି କ'ଣ ନାସ୍ତି ସୂଚକ। କିନ୍ତୁ ଏଇଟା ଦେଖ ସବୁ ଏକା ଏକା ଅର୍ଥ ରହୁଛି, ଖାଲି ଆମେ ଖାଲି ବାକ୍ୟର ରୂପ ଅଲଗା ଲେଖୁଛି। ତାପରେ ବିସ୍ମୟ, ବିଜୁବାବୁଙ୍କୁ ଓଡ଼ିଶାରେ ପୁଣି କାହାର ଅଜଣା, ଏଇଟା ହେଉଛି ବିସ୍ମୟ ସୂଚକ। ତାପରେ ନାସ୍ତି ସୂଚକ। ଦେଖ, ମନେକର ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ, ଆମେ ତାକୁ ଏବେ ବିବୃତ୍ତି କରିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ନୁହେଁ। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ନାହିଁ, ଏଇଟା ହେଉଛି ମାନେ ଏମିତି ସବୁ ନାସ୍ତି ସୂଚକ। ତାପରେ ମୁଁ ସେଇଟା ଦେଖୁନି, ମୁଁ ନିଜେ ତିଆରି କରିବାକୁ ଭାବୁଛି, ତ କେମିତି ହେଇପାରିବ? ତ ମୁଁ ଥରେ ଏମିତି କହିଲି ଯେ ଅଜ୍ଞାତ ବା ଯୁବକକୁ ଘରେ ଆଶ୍ରୟ ଦେବା ଭୁଲ। ଦେଖ, ଭୁଲ ହେଉଛି ନାସ୍ତି ସୂଚକ ନୁହଁ, କାରଣ ମୁଁ ସେଥିରେ ନାହିଁ ବା ନ ଲଗାଉନି, ସେଥିପାଇଁ ସେଇଟା ଗୋଟେ ନାସ୍ତି ସୂଚକ ନୁହଁ। ତ ମୁଁ ଏଠି କ'ଣ ଲେଖିଲି? ଅଜ୍ଞାତ ଯୁବକକୁ ଘରେ ଆଶ୍ରୟ ଦେବା ଭୁଲ, ଏଇଟା ହେଉଛି କ'ଣ? ବିବୃତ୍ତି ସୂଚକ। ତାପରେ ନାସ୍ତି ସୂଚକ ହେଉଛି ଅଜ୍ଞାତ ଯୁବକକୁ ଘରେ ଆଶ୍ରୟ ଦେବା ଠିକ୍ ନୁହେଁ, ଏଇଟା ହେଉଛି ନାସ୍ତି ସୂଚକ ବା ଯେଉଁଟାକି ଆମର ଉପରେ ଲେଖା ହେଇଛି। ତାପରେ ବିସ୍ମୟ ସୂଚକ, ଅଜ୍ଞାତ ଯୁବକକୁ କିଏ ବା ଘରେ ଆଶ୍ରୟ ଦିଏ, ବା ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ଏଇଟା ହେଉଛି ବିସ୍ମୟ ସୂଚକ। ପ୍ରଶ୍ନ ସୂଚକ, ଅଜ୍ଞାତ ଯୁବକକୁ କ'ଣ ଘରେ ଆଶ୍ରୟ ଦିଆଯାଏ? ଏଇଟା ହେଉଛି ପ୍ରଶ୍ନ ସୂଚକ। ବୁଝିହେଇଗଲା? ତ ଲଙ୍କାରେ ପୁଣି ହରି ଶବ୍ଦ, ଏଇଟା ହେଉଛି ବିସ୍ମୟ ସୂଚକ। ତ ତାକୁ ଆମେ ବିବୃତ୍ତି କରିବା, ପ୍ରଶ୍ନ କରିବା, ଆଉ ଗୋଟେ କ'ଣ କରିବା? ନାସ୍ତି କରିବା। ବିବୃତ୍ତି କଲେ କ'ଣ ହେବ? ତ ଆମେ କ'ଣ କରିବା? ଲଙ୍କାରେ ହରି ଶବ୍ଦ ଖୋଜିବା ବୃଥା, ଏଇଟା ହେଉଛି ବିବୃତ୍ତି। ପ୍ରଶ୍ନ ସୂଚକ, ଲଙ୍କାରେ ହରି ଶବ୍ଦ ଶୁଣାଯାଏ କି? ଏଇଟା ହେଉଛି ପ୍ରଶ୍ନ ସୂଚକ। ତାପରେ ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏଇଟା ହେଉଛି ନାସ୍ତି ସୂଚକ। ଦେଖ, ସମସ୍ତଙ୍କର ଏକା ଅର୍ଥ ରହୁଛି। ତ ଏଇଟା ହେଉଛି ଅର୍ଥଗତ ଗଲା। ତା ପୂର୍ବରୁ କ'ଣ ଥିଲା? ଗଠନଗତ ରୂପାନ୍ତର, ତାପରେ ଥିଲା ଅର୍ଥଗତ ରୂପାନ୍ତର। ତାପରେ ଆମେ ଏବେ ଯିବା ବାଚ୍ୟଗତ ରୂପାନ୍ତର। ତ ଆମେ କେମିତି କହିବା ଭଙ୍ଗୀରେ ବାକ୍ୟ ସବୁ ପରିବର୍ତ୍ତନ ହେଉଛି। ଦେଖ, କର୍ତ୍ତୃବାଚ୍ୟ, ବିଜୟ କଲିକତା ଯିବ। କର୍ମବାଚ୍ୟ, ବିଜୟ କଲିକତା ଯିବା ହେବ ବା ବିଜୟର କଲିକତା ଯିବା ହେବ। ଏଇଟା ହେଉଛି ଆମର କ'ଣ ନା କର୍ମବାଚ୍ୟ। ତମକୁ ଦିଆଯିବ କର୍ମବାଚ୍ୟ, ଧର ମନେକର ଦିଆଯିବ ରାଧାଶ୍ୟାମ ଦ୍ୱାରା ଭଲ ଭାଷଣ ହୁଏ। ତ କର୍ତ୍ତୃବାକ୍ୟରେ ମାନେ କର୍ତ୍ତୃବାକ୍ୟ ଆଉ କର୍ମବାକ୍ୟ ଭିତରେ କ'ଣ ତାକୁ ଆମେ କ'ଣ କହନ୍ତି, ପାର୍ଥକ୍ୟ କ'ଣ ନା କର୍ତ୍ତୃ ଆଉ କର୍ମବାକ୍ୟ ଭିତରେ ପାର୍ଥକ୍ୟ ଏଇଆ ଯେ କର୍ତ୍ତୃବାକ୍ୟ ହେଉଛି କର୍ତ୍ତା ଉପରେ ଗୁରୁତ୍ୱ ଦେଇକି କୁହାଯାଏ, ଆଉ କର୍ମବାକ୍ୟ ହେଉଛି କର୍ମ ଉପରେ ଗୁରୁତ୍ୱ ଦେଇ, ମାନେ କାମ ଆଗ, ମାନେ କର୍ତ୍ତା ଉପରେ ଏତେ ନିର୍ଭର ନଥାଏ, କର୍ତ୍ତା ଉପରେ ଏତେ ଗୁରୁତ୍ୱ ଦିଆଯାଏ। ଦେଖ, ଏଠି ଯେମିତି କୁହାଗଲା, କର୍ତ୍ତୃବାକ୍ୟ ହେଉଛି ବିଜୟ କଲିକତା ଯିବ, ଏଇଟା ଯିଏ କର୍ତ୍ତା ତା ଉପରେ, ମାନେ ବିଜୟ ତ ଯିବ, କଲିକତା ଯିବ, ଲଣ୍ଡନ ଯିବ, ଆମେରିକା ଯିବ, ସେଇଟା କେଉଁଠି ଯିବ ସେଇଟା ଅଲଗା କଥା, କିନ୍ତୁ ବିଜୟ ଯିବ, ସେଇଥିପାଇଁ ଏଇଟା କର୍ତ୍ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ କର୍ମବାକ୍ୟ କ'ଣ? ବିଜୟର କଲିକତା ଯିବା ହେବ, ତ କଲିକତା ଯିବା ହେଉଛି କର୍ମ, ତ କର୍ମ ଉପରେ ଏଠି ଏବେ ଗୁରୁତ୍ୱ ଦିଆଯାଇଛି। ତ ସେ ଯିଏ ଯାଉ କଲିକତା, କିନ୍ତୁ କଲିକତା ଯିବା କାହାର ହେବ? ବିଜୟର ହେବ। ସେଥିପାଇଁ କର୍ମବାକ୍ୟ ହେଉଛି, ମାନେ କର୍ମବାଚ୍ୟରେ କର୍ମକୁ ପ୍ରାଧାନ୍ୟ ଦିଆଯାଇଛି ଆଉ କର୍ତ୍ତୃବାଚ୍ୟରେ କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇଛି। ତ ଏବେ ସେମିତି ରାଧାଶ୍ୟାମଙ୍କ ଦ୍ୱାରା ଭଲ ଭାଷଣ ହୁଏ, ଏଇଟା ହେଉଛି କର୍ମବାଚ୍ୟ। ତ ସେମିତି କର୍ତ୍ତୃବାଚ୍ୟରେ କ'ଣ ହେବ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଯେ କର୍ତ୍ତା ଉପରେ ଏବେ। ତାପରେ ଏବେ କ'ଣ କହିଲା? ଭାବବାଚ୍ୟ, ତନୁଜାର ନାଚ ହେଉ। କର୍ତ୍ତୃବାଚ୍ୟ, ତନୁଜା ନାଚୁ। କର୍ତ୍ତୃବାଚ୍ୟ, ମା ରାନ୍ଧୁଛନ୍ତି। ଭାବବାଚ୍ୟ, ମାଙ୍କର ରନ୍ଧା ଚାଲିଛି। ବୁଝିଗଲା? ତ ବାକ୍ୟ ସଂକ୍ଷେପଣ, ବାକ୍ୟକୁ ଛୋଟରେ ବା ଅଳ୍ପକୁ ଦେଖ ଲେଖେ, କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରନ୍ତି ଓ କେହି କେହି ମଧ୍ୟ ଅଳ୍ପ କଥାକୁ ଅଧିକ ଭାବରେ ପ୍ରକାଶ କରନ୍ତି। ତ ଦୀର୍ଘ ବାକ୍ୟକୁ ଅପେକ୍ଷା ଛୋଟ କହିବାକୁ ଶୁଣିବାକୁ ଭଲ ଲାଗେ। ମୁଁ ଯଦି ଲମ୍ବେଇ ଲମ୍ବେଇ ବହୁତ କଥା କହିବି, ତ ତମେ କେତେ ସମୟ ଶୁଣିପାରିବ? ତ ଯଦି ମୁଁ ଯଦି ଛୋଟ ଛୋଟ କରି କହିଦେବି, ତାହେଲେ ତମେ ଜଲ୍ଦି ଜାଣିଯିବ, ଜଲ୍ଦି ଜାଣିପାରିବ। ତ ସେଇ ସବୁ ଜିନିଷକୁ ବା ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହନ୍ତି ଆମେ? ବାକ୍ୟ ସଂକ୍ଷେପଣ କୁହନ୍ତି। ଯେମିତିକି ଅତି ଆବଶ୍ୟକ ଜିନିଷର ଦର ବଢ଼ି ଚାଲିଛି। ଦେଖ, ଅତ୍ୟାବଶ୍ୟକ, ଅତି ଆବଶ୍ୟକକୁ ମିଶେଇକି ସେ ଗୋଟିଏ ବାକ୍ୟ କଲା, ସେଇଟା ହେଉଛି ଅତ୍ୟାବଶ୍ୟକ। ଆଉ ଦେଖ, ଦର ବୃଦ୍ଧି ହେଉଛି, ସେ ଦର, ସରି, ଦର ଅଧିକ ହେଉଛି, ସେଥିପାଇଁ ତାକୁ କ'ଣ କଲା? ଦର ବୃଦ୍ଧି କରିଦେଲା, ଗୋଟିଏ ବାକ୍ୟ। ତାପରେ ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ତ ସେଥିପାଇଁ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ସମାସ ଦ୍ୱାରା, ଏଇଟା ହେଉଛି ସନ୍ଧି, ଜଣେ ଆଉ ଜଣଙ୍କ ସହିତ ମିଶିକି ହେଲା, ସେଥିପାଇଁ ତାକୁ କୁହନ୍ତି ସନ୍ଧି। ସମାସ ଦ୍ୱାରା କ'ଣ? ସ୍ୱାମୀ ଓ ସ୍ତ୍ରୀଙ୍କୁ ଦମ୍ପତି, ବର ଓ କନ୍ୟାକୁ ବର କନ୍ୟା। ଆଉ ଏଇ ଦୁଇ ଜଣ ଯାକ ଉଠିଗଲେ ସବୁ, ଏ ଦୁଇ ଜଣ ଯାକ, ଦୁଇ ଜଣ ଯାକ ଏ ଦମ୍ପତି ଖାଲି ହେଇଗଲା, ବର କନ୍ୟା ହେଇଗଲା। ତାପରେ କୃଦନ୍ତ ଦ୍ୱାରା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବା ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ବୁଝିହେଲା? ତ ଯାହା କରିବା ଉଚିତ ତାହା କର, କର୍ତ୍ତବ୍ୟ କର। କର୍ତ୍ତବ୍ୟଟା ସବୁବେଳେ ଉଚିତ କର୍ମକୁ ହିଁ ବୁଝାଏ, କର୍ତ୍ତବ୍ୟ କେତେବେଳେ ଭୁଲ କର୍ମକୁ ବୁଝାଏନି। ସେଥିପାଇଁ ଯାହା କରିବା ଉଚିତ ତାହା କର। ତଦ୍ଧିତ ଦ୍ୱାରା ପାନା ବେପାର କରୁଥିବା ବ୍ୟକ୍ତି, ତାକୁ କ'ଣ କୁହନ୍ତି? ପାନରା। ପାନ ବେପାର କରୁଥିବା ବ୍ୟକ୍ତି, ଦେଖ, ପାନରା ଅନ୍ୟ ଗ୍ରାମକୁ ଗଲା, କେତେ ଛୋଟ ହେଇଗଲା ଦେଖ, ଏତିକିରେ କେବଳ ପାନରା ଲେଖିଦେଲେ ଆମେ। ତାପରେ ଗିରିପଥ ଭାବେ ଖାଇବର ସବୁଠାରୁ ଲମ୍ବା, ଖାଇବର ଦୀର୍ଘତମ ଗିରିପଥ, ଦେଖ କେତେ ଛୋଟ ହେଇଗଲା। ତାପରେ ଉପସର୍ଗ ଦ୍ୱାରା ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ପବନର ପ୍ରତିକୂଳରେ, ବିପରୀତ ଦିଗରେକୁ ପ୍ରତିକୂଳ କରିଦେଲା, ବୁଝିହେଲା? ଚଳାଇବାକୁ ଚାଳନା କରିଦେଲା, ହେଲା। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ତ ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି, ବୁଝିହେଲା? ତ ଏଇଟା ଗୋଟେ ବାକ୍ୟକୁ ଦେଖ, ସେ କେତେ ଛୋଟ କରିଦେଲା। ତାପରେ ସମାର୍ଥାବୋଧକ ଶବ୍ଦ, ଏକା ଅର୍ଥବୋଧକ ଶବ୍ଦ। ବିଷ୍ଣୁ ଉପାସକ, ତାକୁ ବୈଷ୍ଣବ କୁହାଯାଏ, ଶିବଙ୍କ ଉପାସକକୁ ଶୈବ କୁହାଯାଏ। ତ ସେମିତି ଆଉ ନାମ ଜପ କରୁଛନ୍ତି କି କୀର୍ତ୍ତନ କୁହାଯାଏ, ବୁଝିଗଲା? ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ଜିଦଖୋର ପିଲା, ଦେଖ, ଆଦୌ ପସନ୍ଦ କରନ୍ତି ନାହିଁ, ନା ପସନ୍ଦ କରନ୍ତି, ବୁଝିଗଲା? ଠିକ୍ ନୁହେଁ ତାକୁ ଆମେ କେମିତି ଲେଖନ୍ତି? ଭୁଲ। ତ ସେଇ ଜିନିଷ କହୁଛି। ଉକ୍ତି ପରିବର୍ତ୍ତନ ଦ୍ୱାରା ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି, ପ୍ରତ୍ୟକ୍ଷ ଉକ୍ତି। କାହିଁକି? ପ୍ରତ୍ୟକ୍ଷ ଭାବରେ ସେ କହିଲେ, ସେ ନିଜେ କହିଲେ। ପରୋକ୍ଷ ଉକ୍ତି ମାନେ ମୁଁ ଆସିକି ତମକୁ କହିଲି, ମନେକର ମୋତେ ଶିକ୍ଷକ କହିବା ହେଉଛି ପ୍ରତ୍ୟକ୍ଷ ଉକ୍ତି। ମୋତେ ଶିକ୍ଷକ କହିଲେ ଯେ ମୁଁ ଆଜି, ଶିକ୍ଷକ ଅଛନ୍ତି, ମୁଁ ଅଛି, ତ ଶିକ୍ଷକ ମୋତେ କହୁଛନ୍ତି ମୁଁ ଆଜି ଇଂରାଜୀ ପଢ଼ାଇବି, ସେଟା ହେଉଛି ପ୍ରତ୍ୟକ୍ଷ। ମୁଁ ଆସିକି ତୁମକୁ କହିଲି, ଶିକ୍ଷକ କହିଲେ ଇଂରାଜୀ ପଢ଼ାଇବେ ବୋଲି, ହେଲା। ତ ସେଇଟା ହେଉଛି ପରୋକ୍ଷ ଉକ୍ତି, ମୋ ଦ୍ୱାରା ତମେ ଜାଣିଲ। ତାପରେ ହରି ଯାତ୍ରା ଦେଖେ ବୋଲି କହିଲା, ଏଇଟା ହେଉଛି ପରୋକ୍ଷ ଉକ୍ତି। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ସରି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏଇଟା ହେଉଛି ପରୋକ୍ଷ ଉକ୍ତି। ମୁଁ ଆସି ତମକୁ କହିଲି ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ତ ଯିଏ ଏଠି ଶୁଣିଲା ହରି ପଟ। ବାକ୍ୟ କହିଲେ କ'ଣ ବୁଝ? ଆମେ ଜାଣିଲେ ଏକ ବା ଏକାଧିକ ପଦକୁ ମିଶେଇକି ଯାହାର ଅର୍ଥବୋଧ ବା ଆମେ ଯାହାକୁ ଅର୍ଥ ଯାହା ପରିପ୍ରକାଶ ହେଇପାରୁଥିବ ତାକୁ କ'ଣ କୁହନ୍ତି? ବାକ୍ୟ। ପ୍ରତ୍ୟେକରୁ ଗୋଟେ ଲେଖାଏଁ ବାକ୍ୟ ଲେଖ। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ, ଏଗୁଡ଼ା ସହଜ, ଆମ ପୂର୍ବରୁ କହିଛେ। ବାକ୍ୟାଂଶ କ'ଣ? ବାକ୍ୟର ଗୋଟେ ଅଂଶ, ମାନେ ବାକ୍ୟ ଯେଉଁ ମାନେ ଅର୍ଥ ବୁଝା ପଡ଼ୁଥିବା ବାକ୍ୟର ଅଂଶକୁ, ଅର୍ଥ ବୁଝା ପଡ଼ୁଥିବା ବାକ୍ୟର ଏକ ଅଂଶକୁ ଆମେ କ'ଣ କୁହନ୍ତି? ବାକ୍ୟାଂଶ କୁହନ୍ତି। ଏଇଠି ଆମେ ପଢ଼ିଛେ ବାକ୍ୟାଂଶ କାହାକୁ କୁହାଯାଏ। ଏଇ ପଳେଇଲା ବାକ୍ୟାଂଶ। ଦେଖ, ବାକ୍ୟର ଅର୍ଥ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ତାକୁ ଆମେ କ'ଣ କୁହାଯାଏ? ବାକ୍ୟାଂଶ କୁହାଯାଏ। ତାପରେ ଆମର ପଳେଇଲା। ହଁ, ଗଠନ କଳା ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ଗଠନାତ୍ମକ, ଆଉ ସେଠି ଆମେ କ'ଣ ପଢ଼ିଲେ? ଗୋଟେ ହେଉଛି ଗଠନାତ୍ମକ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ। ତ ଗଠନ ଦୃଷ୍ଟିରୁ ଚାରିଟା, କ'ଣ କ'ଣ ଉପରେ ଦିଆଯାଇଛି ଏଇ ଚାରିଟା।
ତାପରେ ଅର୍ଥ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଓ କ'ଣ କ'ଣ? ଅର୍ଥ, ବିସ୍ମୟ, ବହୁତ ପ୍ରକାର ଅର୍ଥ। ଦେଖ, ଏଇଠି ଆମେ ଅର୍ଥ ଦୃଷ୍ଟି ପ୍ରକାର୍ଯ୍ୟାତ୍ମକ ପଢ଼ିଲେ ନା, ଅର୍ଥ ଦୃଷ୍ଟିରୁ ଏଇଠି ଏଗୁଡ଼ା ସବୁ, ଏଇଟା ସବୁ ହେଉଛି ଅର୍ଥ ଦୃଷ୍ଟିରୁ। ବୁଝିହେଇଗଲା? ଏଗୁଡ଼ା ଏଇ ପାଞ୍ଚଟା। ତାପରେ ପ୍ରତ୍ୟେକରୁ ଗୋଟିଏ ଲେଖାଏଁ, ଦୁଇଟି ଲେଖାଏଁ ଦୃଷ୍ଟାନ୍ତ ଦିଅ। ଏଇଟା ଦେଇପାରିବ, କିଛି ଅସୁବିଧା ନାହିଁ ଏଥିରେ। ପ୍ରଦତ୍ତ ବାକ୍ୟ ଗୁଡ଼ିକ ପଢ଼ ଓ କେଉଁଠି କି ପ୍ରକାର ବାକ୍ୟ ଦର୍ଶାଅ। ଦାମ, ସୁଦାମ, ଗୋବିନ୍ଦ ଏକାଠି ଖେଳନ୍ତି, ଏକାଠି ପଢ଼ନ୍ତି ଓ ଏକାଠି ରୁହନ୍ତି। ଯୌଗିକ। ଓହ ଓହ କେଉଁ ଆଉ କି ପ୍ରକାର ବାକ୍ୟ? ବିବୃତ୍ତି ସୂଚକ। ଓହ କି ସୀତା, ବିସ୍ମୟ ସୂଚକ। ତୁମେ ଓଲୁ ବୋଲି କ'ଣ ସମସ୍ତେ ଓଲୁ? ଏଇଟା ହେଉଛି ପ୍ରଶ୍ନ ସୂଚକ, କାରଣ ଏଇଠି ଅଛି। ଆମ୍ବ କେତେ କୁଇଣ୍ଟାଲ ବା ଆମ୍ବ କୁଇଣ୍ଟାଲ କେତେ, ଏଗୁଡ଼ା ସବୁ ନିଜେ କର। ହଁ, ପ୍ରଦତ୍ତ ବାକ୍ୟ ନିର୍ଦ୍ଦେଶ ଅନୁଯାୟୀ ପରିବର୍ତ୍ତନ କର। ଯୌଗିକ ବାକ୍ୟ, ତାକୁ ଆମେ ଯୌଗିକ ବାକ୍ୟରେ ପରିଣତ କରିବା। ତୁମେ ଘରେ ରହିଲେ ପାଠ ପଢ଼ିପାର ନାହିଁ। ତୁମେ ଘରେ ରୁହ ଓ ପାଠ ପଢ଼ିପାର ନାହିଁ। ତାପରେ କାଠ ବ୍ୟବସାୟ କରୁଥିବା ଲୋକ ଅନ୍ୟ ଦେଶକୁ ପଳାଇଲା, ସଂକ୍ଷେପରେ ଲେଖ। କାଠ ବ୍ୟବସାୟ କରୁଥିବା ଲୋକକୁ କ'ଣ କୁହନ୍ତି ଆମେ? ମାଟି ଯାହାକୁ ଗଢ଼େ ତାକୁ କ'ଣ କୁହନ୍ତି? ଲୁହା ବାଡ଼େ କମାର, ମାଟି ଗଢ଼ିବାକୁ କୁମ୍ଭାର, କାଠ ଗଢ଼ିବାକୁ ବଢ଼େଇ। ଏଗୁଡ଼ା ସବୁ ମନେ ରଖ। ଏଗୁଡ଼ା ସବୁ ହେଉଛି ତ ବଢ଼େଇ ବା କାଠ କାମ କରୁଥିବା ଲୋକ, ତ କାଠ ବ୍ୟବସାୟ କରୁଥିବା ଲୋକ, ଏଇଟା ମେ ବି ସେଇ ଜିନିଷ ହେଇଥିବ। କାଠ ତ ବଢ଼େଇଟି ଅନ୍ୟ ଦେଶକୁ ପଳାଇଲା ବା କାଠୁଆ। ଓକେ, ତ ତାପରେ 2 ସେକେଣ୍ଡ, ମୁଁ ଦେଖିଦେଉଛି। କାଠ ବ୍ୟବସାୟ କରୁଥିବା ଲୋକ, ତ ଆମେ ଏଥିରୁ ଜାଣିପାରିବା ଯେ ଆମେ କାରଣ ଠିକ୍ ଜିନିଷ ପଢ଼ିବା, ଆମେ କାହିଁ ଭୁଲ ଜିନିଷ ପଢ଼ିବା? ତ କାଠ କାମ କରୁଥିବା ଲୋକକୁ ଆମେ ବଢ଼େଇ କୁହନ୍ତି, କିନ୍ତୁ କାଠ ବ୍ୟବସାୟ କରୁଥିବା ଲୋକକୁ ଆମେ ଦେଖିବା କ'ଣ କୁହନ୍ତି। ସେଇଆ ଏକା ଜିନିଷ କି ଅଲଗା ଜିନିଷ? ତ ତା ପୂର୍ବରୁ ଆଉ କିଛି ଦେଖିଦେବା। ଯେଉଁମାନେ ମା ବାପାଙ୍କ ଯେଉଁମାନଙ୍କର ମା ବାପା ନାହାନ୍ତି, ସେମାନେ ବାରମ୍ବାର ମା ସେମାନଙ୍କର ବାରମ୍ବାର ମା ବାପାଙ୍କ କଥା ମନେ ପଡ଼େ। ତାକୁ ଗୋଟିଏ ବାକ୍ୟରେ ଲେଖିବ, ଯାହାଙ୍କର ମା ବାପା ନାହାନ୍ତି ସେମାନେ, ଯେଉଁମାନେ ଅନାଥ, ସେମାନଙ୍କର ମା ବାପାଙ୍କ କଥା ମନେ ପଡ଼େ। ବୁଝାଗଲା? ଏଇଟା ହେଉଛି ସରଳ ବାକ୍ୟ। ତାପରେ ଆଜି ଖରା ଖୁବ୍ ଟାଣ, ବିସ୍ମୟ ସୂଚକ ବାକ୍ୟରେ ଆମେ ପ୍ରକାଶ କର। ଆଜି କି ଖରା, ନହେଲେ ଏମିତି କହିବ, ଆଜି କି ଟାଣ ଖରା, ଆଜି ସତେ କି ଟାଣ ଖରା, ଏମିତି ବହୁତ କିଛି ଅଛି। ତ ତମ କଥା ରବିକୁ ଜଣା, ନାସ୍ତି ସୂଚକ। ଏମିତି କରିବ ଯେମିତିକି ତାର ଅର୍ଥ ପରିବର୍ତ୍ତନ ହେବନି। ତୁମ କଥା ରବିକୁ ଜଣା, ତୁମ କଥା ରବିକୁ ଅଜଣା ନାହିଁ। ବୁଝିଗଲା? ମୁଁ ରୁହ, ମୁଁ ଏବେ କାଠ ଦେଖିଦେଉଛି। କାଠଟା ଆମେ ଦେଖୁଥିଲେ ନା, ବା କାଠ ବ୍ୟବସାୟୀ, ଆମେ ଏମିତି ବି କହିପାରିବା, କାଠ ବ୍ୟବସାୟୀ, କାଠ ବ୍ୟବସାୟୀ। ତ ବ୍ୟବସାୟୀ କହିଦିଅ ତମେ ତାକୁ, ବା ବେପାରୀ କହିଦିଅ ତାକୁ, କାଠ ବେପାରୀ ଏମିତି ବି କହିପାରିବ। କାଠ ବେପାରୀ, କାଠର ଦେଖ, କାଠ ବ୍ୟବସାୟ କରୁଥିବା ଲୋକଟିକୁ ଆମେ କେମିତି କହିପାରିବା? କାଠ ବେପାରୀ। କାଠ ବେପାରୀ ଅନ୍ୟ ଦେଶକୁ ପଳେଇଲା। କାଠ ବ୍ୟବସାୟୀ, ବେପାରୀ, ଯାହା ବି କହିପାରିବା। ଆଉ ମୁଁ ଯେଉଁଟା କହୁଥିଲି ବଢ଼େଇ, ସେଇଟା ହେଉଛି କ'ଣ? କାଠ କାମ କରୁଥିବା ଲୋକ।
ଓକେ, ତ ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଟେ, ଯୌଗିକ ବାକ୍ୟ କର। ସୂର୍ଯ୍ୟ ଉଏଁ ଓ ପଦ୍ମ ଫୁଟେ। ତାପରେ ରମେଶ ଯିବା ପରେ ସଂଗ୍ରାମ ପଳାଇବ। ରମେଶ ଯିବ ଏବଂ ସଂଗ୍ରାମ ପଳାଇବ। ନାନୀ ଆସିବାରୁ ଘର ସାରା ସମସ୍ତେ ଖୁସି। ଜଟିଳ। ଯେତେବେଳେ ନାନୀ ଆସିବେ ଘରେ ସମସ୍ତେ ଖୁସି ହେବେ। ନହେଲେ ଯେତେବେଳେ ନାନୀ ଆସିଲେ ଘରେ ସମସ୍ତେ ଖୁସି ହେଲେ, ଏମିତି ବୁଝିହେଲା? ଗାନ୍ଧୀଙ୍କ କଥା ଦେଶର କାହାକୁ ଅଜଣା? ବିବୃତ୍ତି ସୂଚକ। ଗାନ୍ଧୀଙ୍କ କଥା ଦେଶରେ ସମସ୍ତଙ୍କୁ ଜଣା। ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା। ବାଚ୍ୟ ପରିବର୍ତ୍ତନ କର। କେମିତି କରିବ? ଏଇଟା କୋଉ ବାଚ୍ୟ? କର୍ମ ବାକ୍ୟ, କର୍ତ୍ତୃବାଚ୍ୟ। ଏଇଟା କୋଉ ବାକ୍ୟ? କର୍ତ୍ତୃବାଚ୍ୟ। ଏଇଟା କର୍ତ୍ତୃ ନା କର୍ମ? ବଟବାବୁଙ୍କ ଦ୍ୱାରା ଟଙ୍କା ଆଦାୟ ହେଉଥିଲା, ଏଇଟା ହେଉଛି କର୍ମବାଚ୍ୟ। କର୍ତ୍ତୃରେ କେମିତି କରିବ? ବଟବାବୁ ଟଙ୍କା ଆଦାୟ କରୁଥିଲେ। ବୁଝାଗଲା? ସ୍ମିତା କହିଲା ଉକ୍ତି ପରିବର୍ତ୍ତନ, ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି। ଦେଖ, ବାଚ୍ୟ ପରିବର୍ତ୍ତନ ମାନେ କର୍ମବାଚ୍ୟ, କର୍ତ୍ତୃବାଚ୍ୟ। ଉକ୍ତି ପରିବର୍ତ୍ତନ ମାନେ ପରୋକ୍ଷ ଉକ୍ତି, ପ୍ରତ୍ୟକ୍ଷ ଉକ୍ତି। ଏଗୁଡ଼ା ସବୁ ମନେ ରଖ। ସ୍ମିତା କହିଲା ମୁଁ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବି। ସ୍ମିତା କହିଲା ସେ ପରୀକ୍ଷାରେ ପ୍ରଥମ ହେବ, ସେ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବ। ଓକେ, ନହେଲେ ଏମିତି ସ୍ମିତା ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବ ବୋଲି କହିଲା। ସଂକ୍ଷିପ୍ତ କର, ଛୋଟ କର। ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରହିବା ଦରକାର। ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରହିବା, ସବୁବେଳେ ଉତ୍କଣ୍ଠାକୁ ଜିଜ୍ଞାସା କୁହନ୍ତି ବୋଧେ। ଜିଜ୍ଞାସା ହେଉଛି ଜାଣିବା ଜିନିଷ। ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ବିଦ୍ୟା ପ୍ରତି ଧ୍ୟାନ, ବିଦ୍ୟାରେ ଧ୍ୟାନ ଦେବା ଭଲ, ଏମିତି କହିପାରିବା। ବା ବିଦ୍ୟା ପ୍ରତି ଧ୍ୟାନ ଦେବା ଭଲ, ବିଦ୍ୟା ପ୍ରତି ଧ୍ୟାନ ଦେବା ଭଲ। ସବୁବେଳେ ଉତ୍କଣ୍ଠା ମାନେ ଜାଣିବାକୁ ଇଚ୍ଛା, ଧ୍ୟାନ, ଏଗୁଡ଼ା ସବୁ ମେ ବି ଏଇଟା ହେଇପାରେ। ବିଦ୍ୟା ପ୍ରତି ଧ୍ୟାନ ଦେବା ଭଲ ବା ବିଦ୍ୟାର ଏମିତି ଏଇଆ ହିଁ ହେଇପାରିବ। ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ। ଉତ୍କଣ୍ଠା ମାନେ ଇଚ୍ଛା, ଜାଣିବାକୁ ଇଚ୍ଛା ଗୋଟେ ଜିନିଷ। ତ ବିଦ୍ୟା ପ୍ରତି ଧ୍ୟାନ ଦେବା ଭଲ ବା ବିଦ୍ୟା ପ୍ରତି ଉତ୍କଣ୍ଠା ରଖିବା ଭଲ। ତାପରେ ତୁମେ ଭଲ ବା ତମେ ଭଲ ପଢ଼ିଲେ ଭଲ ଫଳ ପାଇବ। ଯୌଗିକ ବାକ୍ୟ କ'ଣ? ତମେ ଭଲ ପଢ଼ିଲେ, ତୁମେ ଭଲ ପଢ଼ ବା ଓ ଭଲ ଫଳ ପାଇବ। ତୁମେ ଭଲ ପଢ଼ ଓ ଭଲ ଫଳ ପାଇବ। ପରିବାରରେ ଅଶାନ୍ତି ହେତୁ ମୋହନ କଟକ ଗଲା ନାହିଁ। ଜଟିଳ ବାକ୍ୟ। ଯେହେତୁ ପରିବାରରେ ଅଶାନ୍ତି ଅଛି ତେଣୁ ମୋହନ କଟକ ଗଲା ନାହିଁ। ବୁଝିଗଲା? ଏବେ ଆମେ ସବୁ ଜାଣିଦେଲେ ଏତକ। ତ ଏଇଟା ତମକୁ ଯଦି ଜଣା ଅଛି କିମ୍ବା ତମ ଶିକ୍ଷକଙ୍କୁ ଯଦି ଜଣା ଅଛି, ମୋ ୟୁଟ୍ୟୁବ୍ କମେଣ୍ଟ ତଳେ ଲେଖିଦେବ ଯେ କ'ଣ ମୁଁ କହିଲି। ପାଠ ପ୍ରତି ସବୁବେଳେ ଉତ୍କଣ୍ଠା ରଖିବା ଭଲ, ତ ମୁଁ ଏଠି କହିଛି, ତ ତମେମାନେ ନିଜେ ଭାବ ଯେ କ'ଣ ହେଇପାରିବ ୟାର। ମୋତେ ଲାଗୁଛି ଯେ ବିଦ୍ୟା ପ୍ରତି ଧ୍ୟାନ ଦେବା ଭଲ। ତ ତମେମାନେ ଭାବ ଯଦି ତାଠୁ ଆହୁରି ଭଲ କିଛି ଅଛି, ତ ତମେମାନେ ସେ କମେଣ୍ଟ ବକ୍ସରେ ମଧ୍ୟ ଲେଖିପାରିବ କିମ୍ବା ମୋତେ ତମେ କହିପାରିବ। ଓକେ, ଠିକ୍ସେ ଆଉ ଥରେ ଠିକ୍ସେ ଭଲସେ ପଢ଼ ଏ ଭିଡ଼ିଓ, ତାପରେ ତମେ ଜାଣିପାରିବ ଯେ ବାକ୍ୟ କ'ଣ ବା ବାକ୍ୟ ଆମେ କିପରି ତିଆରି କରିବା, କେଉଁଟା କେଉଁ ପ୍ରକାରର।